ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
subscribe now.
Hello students, welcome to our channel SSC Sai Study Classes. Students, ଆମେ ଯେଉଁ ଲାଇଭ୍ ଷ୍ଟ୍ରିମ୍ ବର୍ତ୍ତମାନ ଆମେ କରୁଥିଲେ, ଏ ଲାଇଭ୍ ଷ୍ଟ୍ରିମ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଲା। ସେଥିପାଇଁକି ଆମେ ଫାଇନାଲି ମୁଁ ଡିସାଇଡ଼୍ କଲି କି ଆମେ ଲାଇଭ୍ ଷ୍ଟ୍ରିମ୍ ଏଇଟା କରିବାନି, କାରଣ ନେଟୱାର୍କ ଇସ୍ୟୁ ବହୁତ ରହିଲା, ବାରମ୍ବାର ଖାଲି ବୁଲିଲା, ସ୍କ୍ରାଚ୍ ମଧ୍ୟ ହେଇଗଲା, ଠିକ୍ସେ ସ୍କ୍ରିନ୍ ଶୋ କଲାନି। ତେଣୁ କରିକି ମୁଁ ଫାଇନାଲି ଡିସାଇଡ଼୍ କଲି ପିଲାମାନେ, ଏଇଟାକୁ ଆମେ ସ୍କ୍ରିନ୍ ଯେମିତି ଆମେ ରେକର୍ଡ଼ିଂ ମାଧ୍ୟମରେ ପ୍ରୋଭାଇଡ଼ କରୁଥିଲେ ସେମିତି ପ୍ରୋଭାଇଡ଼ କରିବା। ଓକେ, ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ଆଜିର କ୍ଲାସ୍ରେ ଦେଖିବା। ଆଜିର କ୍ଲାସ୍ରେ ସବୁ ନୂଆ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଅଛି ଏବଂ ଏଇଟା ହେଲା ତୁମର ରେସିଓ ଆଣ୍ଡ ପ୍ରପୋର୍ସନ୍ର ଲାଷ୍ଟ କ୍ଲାସ୍, ବୁଝିହେଲା? ତାପରେ ଆମେ ଷ୍ଟାର୍ଟ କରିବା କ'ଣ ନା ପରସେଣ୍ଟେଜ୍। ଆଉ ତାପରେ ମୁଁ ଭାବିଛି ଷ୍ଟାର୍ଟ କରିବା ପରସେଣ୍ଟେଜ୍। ତେଣୁକରି ତୁମମାନଙ୍କର କ'ଣ ଆମେ ନେକ୍ସଟ ଷ୍ଟାର୍ଟ କରିବା, ସେଇଟା ଟିକେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଓକେ, ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ଫାଷ୍ଟ କୋଶ୍ଚିନ୍। ବର୍ତ୍ତମାନ ପିଲାମାନେ ଆମେ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍। ତାହେଲେ ଫାଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। କୋଶ୍ଚିନ୍ଟା ଦେଇଛି difference of two number is 2/5 of sum of both numbers, then what is the ratio between both number? ତାହେଲେ ଅପସନ୍ ଦେଇଛି କ'ଣ ନା 7:3, 3:7, 5:7, 3:5। ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା। ତାହେଲେ କ'ଣ ଦେଇଛି? ଡିଫରେନ୍ସ ଅଫ୍ ଟୁ ନମ୍ବର। ମନେକର ପିଲାମାନେ ଗୋଟେ ନମ୍ବର ଏକ୍ସ ହଉ ଆଉ ଗୋଟେ ନମ୍ବର ୱାଇ ହଉ, ବୁଝିହେଲା? ମନେକର ଗୋଟେ ନମ୍ବର ଏକ୍ସ ଆଣ୍ଡ ଆଉ ଗୋଟେ ନମ୍ବର ୱାଇ ହଉ। ତାହେଲେ ଆମର କ'ଣ ଦେଇଛି ନା ଡିଫରେନ୍ସ ଅଫ୍ ଟୁ ନମ୍ବର ମାନେ x minus y equal to କ'ଣ ଦେଇଛି ପିଲାମାନେ ନା 2/5 ଅଫ୍ କ'ଣ ନା x plus y, sum of both number, ବୁଝିହେଲା? ତାହେଲେ ଆକୁ ଆମେ କ'ଣ ଲେଖିପାରିବା ନା this imply ଏଇ ଯେଉଁ ଫାଇଭଟା ଅଛି, ଏ ଫାଇଭଟାକୁ ଆମେ ଏପଟେ ନେଇ ବଜ୍ର ଗୁଣନ କରିପାରିବା। ତାହେଲେ ଲେଖିବା କ'ଣ ନା 5 into x minus y equal to 2 into x plus y, ବୁଝିହେଲା? ବୁଝିହେଲା ତ ଏତିକି? ତାପରେ ଦେଖ, ଏଇଟା ବର୍ତ୍ତମାନ ଆମେ କେମିତି କ'ଣ କରିବା। ତାହେଲେ ଆମେ ପାଇଲେ କ'ଣ? ବର୍ତ୍ତମାନ ଆମେ ଏତିକି ପାଇଲେ କ'ଣ ନା x minus y equal to 2/5 ହେବ ଏକ୍ସ ପ୍ଲସ୍ ୱାଇ। ତାହେଲେ ଆମେ କ'ଣ ପାଇଲେ ନା ଆମର ଯେଉଁ ବର୍ତ୍ତମାନ ଆମେ କ'ଣ ପାଇଲେ ନା ଆମର 5 into x minus y equal to 2 into x plus y। ତାହେଲେ ଆକୁ ଆମେ କ'ଣ ଲେଖିପାରିବା ପିଲାମାନେ ନା this imply 5x minus 5y, 5x minus 5y equal to କେତେ ହେବ ପିଲାମାନେ ନା 2x plus 2y, 2x plus 2y, ବୁଝିହେଲା? ତାପରେ ଏକ୍ସକୁ ଏକ୍ସ ସାଇଡ଼୍ରେ ନେଇଯିବା, ତାପରେ ୱାଇକୁ ୱାଇ ସାଇଡ଼୍କୁ ନେଇଯିବା। ତାହେଲେ this imply କ'ଣ ଲେଖିପାରିବା ଆକୁ ଆମେ ନା 5x minus 2x equal to 2y plus 5y, ବୁଝିହେଲା? ତାହେଲେ ଆକୁ ଲେଖିଲେ କ'ଣ ନା ବର୍ତ୍ତମାନ ଏତିକି ଆମେ ପାଇଲେ। ତାହେଲେ କ'ଣ ନା 5x minus 2x equal to କ'ଣ ପାଇଲେ? 5x minus 2x equal to 2y plus 5y ପାଇଲେ। ତାହେଲେ this imply ଆକୁ ଆମେ କ'ଣ ଲେଖିପାରିବା ପିଲାମାନେ ନା 5x minus 2x equal to କେତେ ନା 3x equal to 2y plus 5y equal to କେତେ ପିଲାମାନେ ନା 7y। ତାହେଲେ ଆମେ ପଚାରିଛି କ'ଣ ନା ବୋଥ୍ ନମ୍ବର ରେସିଓ। ତାହେଲେ ଏକ୍ସ ବାଇ ୱାଇ ଆମେ କଲେ କ'ଣ ମିଳିବ ନା ଏଇ ଯେଉଁ 7 ଅଛି, ଏ 7 ତଳକୁ କ'ଣ ହେବ? ଏ 3ଟା ପଳେଇବ, 7 ଡିଭାଇଡ଼ ବାଇ 3। ତାହେଲେ this imply ଆମକୁ କ'ଣ ମିଳିଲା finally? X is to y equal to କେତେ ମିଳିଲା? 7:3। ତେଣୁକରି 7:3 is our right answer. ତାହେଲେ କେଉଁ ନମ୍ବର, କେଉଁ ଅପସନ୍ ଆମର ରାଇଟ୍ ଆନ୍ସର୍ ହେବ ନା option A is our right answer, ବୁଝିହେଲା ତ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଯେଉଁ ପିଲାମାନେ ଟିକେ ବୁଝିପାରୁନାହାନ୍ତି, ଟିକେ ଭିଡ଼ିଓ କ'ଣ କରିବେ ନା ବ୍ୟାକ୍ କରି ଦେଖିନେବେ, ଯାହାଫଳରେ କି ସବୁ ଜିନିଷ ବୁଝି ହେବ। ଓକେ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିଲା କୋଶ୍ଚିନ୍ ନମ୍ବର 2। ତାହେଲେ କୋଶ୍ଚିନ୍ ନମ୍ବର 2ଟା ପିଲାମାନେ କ'ଣ ଦେଇଛି ଦେଖ। କହିଛି number of students in three classes A, B, C are in the ratio 15:8:10.
If next day number of students are increased by 20%, 25% and 10% respectively, then what will be the new ratio, sorry, new ratio of the number of students in that three classes? ମାନେ କ'ଣ କହିଲା ପିଲାମାନେ ଦେଖ, ମୁଁ କହୁଛି। କହିଲା କ'ଣ ନା ଆମର ଏ ଗୋଟେ କ୍ଲାସ୍, ବି ଗୋଟେ କ୍ଲାସ୍, ସି ଗୋଟେ କ୍ଲାସ୍। ଏଠି ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଥିଲେ? 15, 8, 10 ଥିଲେ। ବୁଝିହେଲା? ତାପରେ କ'ଣ ହେଉଛି କି ସେମାନଙ୍କର ପୁଣି ରେସିଓ ବଢ଼ିକି କେତେ ହେଉଛି? 20%, 25% ଆଣ୍ଡ 10%। ତା ମାନେ କ'ଣ ନା ଏ କ୍ଲାସ୍ରେ ଯେଉଁ 15 ଜଣ ଥିଲେ ସେଇଟା ହେଲା ଟୋଟାଲ୍, ତାର ଆଉ 20% ବଢ଼ିକି ଯାହା ମିଳିବ ସେଇଟା ହେଲା ଆମର ଏର ଫାଇନାଲ୍ ରେସିଓ। ସେମିତି ବିର 25% ଥିଲେ, ସରି, ବିର 8 ଥିଲେ, 8 ଜଣ ଷ୍ଟୁଡେଣ୍ଟ ଥିଲେ। ତାପରେ କ'ଣ ହେଉଛି, ବିର ଆଉ 25% ବଢ଼ୁଛନ୍ତି, ତେଣୁକରି ଯାହା ମିଳିବ ସେଇଟା ହେଲା ଆମର ବିର ଫାଇନାଲ୍। ଆଉ ସେମିତି ସିର ଥିଲେ 10 ଜଣ, ତାପରେ କ'ଣ ହେଉଛି, ଆଉ 10% ବଢ଼ୁଛନ୍ତି, ତାହେଲେ ଯାହା ମିଳିବ ସେଇଟା ହେଲା ଆମର ସିର ଫାଇନାଲ୍। ବୁଝିହେଲା? ତାହେଲେ ଆମେ ଆଗ ଫାଇଣ୍ଡ କରିବା ଏ 20% ଯେ କେତେ ପିଲାମାନେ। ପରସେଣ୍ଟେଜ ଚିହ୍ନ ଯାହା ପଛରେ ଲାଗିଥିବ, ତାହେଲେ ଆମେ କ'ଣ କରିବା ନା ସେଇ ନମ୍ବରଟା ଲେଖିବା, ଡିଭାଇଡ଼ ବାଇ 100 କରିବା। ବୁଝିହେଲା? ତାହେଲେ 20% ପିଲାମାନେ କେତେ ମିଳିବ ଆମକୁ ନା 20ରେ କାଟିଲେ 20 50 100। ତାହେଲେ ଏଇଟା କେତେ ମିଳିଲା? 20%। 20% ଇକ୍ୱାଲ୍ କେତେ ମିଳିଲା ନା 1/5। ବୁଝିହେଲା? ସେମିତି ପିଲାମାନେ ବର୍ତ୍ତମାନ ଆମେ ଫାଇଣ୍ଡ କରିବା କ'ଣ ନା 25%। ତାହେଲେ 25% ଇକ୍ୱାଲ୍ ଟୁ ପିଲାମାନେ କେତେ ନା 25। ତେଣୁକରି ପରସେଣ୍ଟେଜ ବଦଳରେ ଆମେ କ'ଣ ଲେଖିବା ନା ଡିଭାଇଡ଼ ବାଇ 100। ତାହେଲେ 25କୁ 100ରେ କ୍ୟାନସଲ୍ କଲେ କେତେ ମିଳିବ ନା 4 ମିଳିବ। ତାହେଲେ 25% ଫାଇନାଲି ଆମକୁ କେତେ ମିଳିଲା ପିଲାମାନେ? 25% ଇକ୍ୱାଲ୍ କେତେ ନା 1/4। ବୁଝିହେଲା ତ? ଏତିକି ଜିନିଷ ବୁଝିପାରିଲେ ତ ସମସ୍ତେ? ଗୋଟେ ମିନିଟ୍ ପିଲାମାନେ। ତାହେଲେ ଆଉଥରେ ଆପଣମାନଙ୍କୁ ମୁଁ କହିଦେଉଛି। ତାହେଲେ ଆମେ 20% କେତେ ପାଇଲେ? ତାହେଲେ 20% ଆମେ ପାଇଲେ କେତେ ନା 1/5। 25% ସେମିତି କେତେ ମିଳିଲା ନା ଆମକୁ ନା 1/4। ସେମିତି 10% ଆମେ ଫାଇଣ୍ଡ କଲେ କେତେ ମିଳିବ ନା 10 ଡିଭାଇଡ଼ ବାଇ 100। ତାହେଲେ କେତେ ମିଳିଲା ନା 1/10। ବୁଝିହେଲା? ଏତିକି ଆଗ ଆପଣମାନେ ନୋଟ୍ସ କରିଦିଅନ୍ତୁ, ଏତିକି ଆଗ ଆପଣମାନେ ନୋଟ୍ସ କରିଦିଅନ୍ତୁ। ବୁଝିହେଲା? ତାହେଲେ ଏତିକି ଆମେ ପାଇଲେ 20% 1/5, 25% 1/4, 10% ଯେ 1/10। ତାହେଲେ କହିଛି କ'ଣ ନା 25% କାହାର ବଢ଼ୁଛନ୍ତି, ସରି, 20% କାହାର ବଢ଼ୁଛନ୍ତି? ଏ କ୍ଲାସ୍ରେ ଷ୍ଟୁଡେଣ୍ଟ ବଢ଼ୁଛନ୍ତି। ତାହେଲେ ଏ କ୍ଲାସ୍ରେ ଥିଲେ କେତେ? ଏ କ୍ଲାସ୍ରେ ଥିଲେ 15। ଏ କ୍ଲାସ୍ରେ ଥିଲେ କେତେ ଜଣ ନା 15 ଜଣ ଥିଲେ। ଏଇ 15ର ମାନେ 15 ଗୁଣନ ତାର 20% ବଢ଼ୁଛନ୍ତି। ତାହେଲେ 15ର 1/5, 15ର 20% କେତେ? 15 1/5 କାଟିଲେ କେତେ ମିଳିବ ନା 3। ତା ମାନେ ଆମର ଏ କ୍ଲାସ୍ରେ କେତେ ବଢ଼ିଲେ ଫାଇନାଲି? ଏ କ୍ଲାସ୍ରେ ବଢ଼ିଲେ 3 ଜଣ। 3 ଜଣ ବଢ଼ିଲା ପରେ ଏଇଟା କେତେ ହେଲା? 18 ହେଲା। ମିଳିଲା ଏର ରେସିଓଟା। ସେମିତି ବର୍ତ୍ତମାନ ପିଲାମାନେ ଆମେ ଫାଇଣ୍ଡ କରିବା ବିର। ବର୍ତ୍ତମାନ କହିଲା ବି କ୍ଲାସ୍ରେ ଥିଲେ 8 ଜଣ, ତାର ବଢ଼ୁଛନ୍ତି 25%। ତା ମାନେ 8 ଜଣ ଥିଲେ, ତା ମାନେ ଆମର 8 ଜଣ ଥିଲେ, 8 ଜଣର 25% ଯେ କେତେ? 8 ଏଇଟିର 25% ମାନେ 80 ଗୁଣନ 25%। 25% କେତେ ଆମେ ଫ୍ରାକ୍ସନ୍ରେ ପାଇଲେ 1/4। ତେଣୁକରି 80 ଗୁଣନ 1/4, ଆକୁ କ୍ୟାନସଲ୍ କଲେ କେତେ ମିଳିଲା ନା 2। ତାହେଲେ ଆମର ଏଇ ଏଇଟିରେ ଆଉ କେତେ ବଢ଼ିଛନ୍ତି ନା +2 ବଢ଼ିଛନ୍ତି। ତାହେଲେ ବଢ଼ିଲା ପରେ ଏଇଟା କେତେ ହେଇଛି? 10 ହେଇଛି। ବୁଝିହେଲା? ତାପରେ ସେମିତି ପିଲାମାନେ ଆମେ ଫାଇଣ୍ଡ କରିବା ବର୍ତ୍ତମାନ ଆମର କ'ଣ ରହିଲା। ବର୍ତ୍ତମାନ ଆମେ ଫାଇଣ୍ଡ କରିବା କ'ଣ ନା ସେମିତି ସି କ୍ଲାସ୍ରେ କେତେ ଜଣ ବଢ଼ିଛନ୍ତି ନା 10%। ତାହେଲେ ସି କ୍ଲାସ୍ରେ ଥିଲେ କେତେ ଜଣ? 10 ଥିଲେ। 10ର 10% ମାନେ 10 ଗୁଣନ 10%, 10 ଗୁଣନ, ତାହେଲେ 10% କେତେ ଫ୍ରାକ୍ସନ୍ ଆମେ ପାଇଛେ ନା 1/10, 1/10। ତାହେଲେ କ୍ୟାନସଲ୍ କଲେ କେତେ ମିଳିଲା? 1। ତେଣୁକରି ଏଇଟା କେତେ ମିଳିଲା ନା 1। ତା ମାନେ ସି କ୍ଲାସ୍ରେ ଆଉ କେତେ ଜଣ ବଢ଼ିଛନ୍ତି? ଜଣିଏ ଷ୍ଟୁଡେଣ୍ଟ ବଢ଼ିଛି। ତାହେଲେ ଆମର କେତେ ମିଳିଲା ନା 11। ତାହେଲେ ଆମର finally A is to B is to sir ratio କେତେ ମିଳିଲା ନା 18:10:11। ବୁଝିହେଲା? ତାହେଲେ କେଉଁ ଅପସନ୍ ଅଛି ନା 18:10:11 ଇକ୍ୱାଲ୍ ଟୁ କ'ଣ ଆମର ଅପସନ୍ ଏରେ ଅଛି। ତେଣୁକରି ଅପସନ୍ ଏ ଏଇ ଯାଅ ରାଇଟ୍ ଆନ୍ସର୍। ବୁଝିହେଲା ତ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ? ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ପରସେଣ୍ଟେଜ୍ ପଡ଼ିଲା ବେଳେ ଆପଣମାନଙ୍କୁ ମୁଁ ସବୁ କହିବି ପରସେଣ୍ଟେଜ୍ 20% କେତେ। ବାସ୍ ଆପଣମାନେ ମନେ ରଖନ୍ତୁ 20% କେତେ ନା 1/5, 25% 1/4, 10% 1/10। ତାହେଲେ କହୁଛି 15 ଜଣ ଥିଲେ ଏ କ୍ଲାସ୍ରେ, ଆଉ 20% ବଢ଼ିଲେ, ମାନେ କାହାର? ସେଇ 15 ଜଣର 20% ବଢ଼ିଲେ। ତାହେଲେ 15ର 20% ମାନେ କ'ଣ? 15ର ଗୁଣନ 20% କେତେ ପାଇଲେ ଆମେ ଫ୍ରାକ୍ସନ୍ 1/5। ତାହେଲେ କଟାକଟି କଲେ କେତେ ନା 3 ମିଳିଲା। ତା ମାନେ ଆକ୍ଚୁଆଲି ଆମର କେତେ ବଢ଼ୁଛନ୍ତି ନା 3 ଜଣ ବଢ଼ୁଛନ୍ତି। ବୁଝିହେଲା? ସେମିତି ତାହେଲେ ଆକ୍ଚୁଆଲି ଆମର କେତେ ଜଣ ବଢ଼ୁଛନ୍ତି ପିଲାମାନେ ନା ଆମର 3 ଜଣ ବଢ଼ୁଛନ୍ତି। କେଉଁଥିରେ ନା ଏ କ୍ଲାସ୍ରେ। ସେମିତି ଆମେ କ'ଣ ପାଇବା ନା 25% କେଉଁଥିରେ ନା ବିରେ ବଢ଼ୁଛନ୍ତି। 25% କେତେ ପାଇଲେ? 1/4। 8ର 25% ମାନେ 8 ଗୁଣନ 1/4, କଟାକଟି ହେଲେ କେତେ ନା ଆମର ବଢ଼ିଲା କେତେ ନା 2। ତେଣୁ କରିକି କେତେ ବଢ଼ିଲେ? ତାହେଲେ ଆମର ବି କ୍ଲାସ୍ରେ ଆକ୍ଚୁଆଲି ବଢ଼ୁଛନ୍ତି କେତେ ଆଉ ନା ଆଉ 2 ଜଣ ବଢ଼ୁଛନ୍ତି। 2 ଜଣ ବଢ଼ିଲା ପରେ କେତେ ହେଲା? 8 ଥିଲା, 2 ଜଣ ବଢ଼ିଲା ପରେ କେତେ ହେଲା ନା 10 ହେଲା। ବୁଝିହେଲା? ସେମିତି ସିରେ ଫାଇନାଲି କେତେ ବଢ଼ୁଛନ୍ତି ନା ଜଣିଏ, ତାହେଲେ ବଢ଼ିଲା ପରେ କେତେ ହେଲା ନା 11। ତେଣୁକରି ଆମର ଫାଇନାଲ୍ ରେସିଓ କ'ଣ ମିଳିଲା ନା 18:10:11 is our right answer. ବୁଝିହେଲା? ତେଣୁକରି ଅପସନ୍ ଏରେ ଅଛି, ତେଣୁକରି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା ତ? ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖନ୍ତୁ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା। କ'ଣ କହୁଛି ନା a certain sum of money is distributed among A, B, C in ratio 9:5:7 and in such a way that share of A is Rs 600 less than that of B plus C, then calculate difference between share of A and C. ବୁଝିହେଲା? ତାହେଲେ ଆମକୁ କ'ଣ କହିଲା ପିଲାମାନେ ନା କହିଲା କି ଏ ଗୋଟେ ଲୋକ, ବି ଗୋଟେ ଲୋକ, ଗୋଟେ ମିନିଟ୍ ପିଲାମାନେ। ତାହେଲେ ଆମର କ'ଣ କହିଲା? ଆମର କହିଲା ପିଲାମାନେ କ'ଣ ନା ଏ ଗୋଟେ ଲୋକ, ବି ଗୋଟେ ଲୋକ ଆଉ ସି ଗୋଟେ ଲୋକ। କ'ଣ କହିଛି ନା ଏ ବି ସି ତାଙ୍କର ମନେକର ଏ ନେଉଛି 9 ଟଙ୍କା, ବି ନେଉଛି 5 ଟଙ୍କା, ସି ନେଉଛି 7 ଟଙ୍କା। ବୁଝିହେଲା? ତାପରେ କହୁଛି କି ସେମାନଙ୍କର ରେସିଓର ଟଙ୍କାର ରେସିଓ ଦେଇଦେଲା। ତାପରେ କହୁଛି କି ଏର ସେୟାରଟା କେତେ ପଇସା କମ୍? 600 ଟଙ୍କା କମ୍। କାହାର ସେୟାର ଠାରୁ ନା ବି ପ୍ଲସ୍ ସିର ସେୟାର ଠାରୁ। ଏଇ ଯେଉଁ ଏର ସେୟାରଟା କେତେ କମ୍ ନା 600 କମ୍ ବି ପ୍ଲସ୍ ସିର ସେୟାର ଠାରୁ। ତାହେଲେ ବର୍ତ୍ତମାନ ଆମେ କାଲକୁଲେଟ୍ କରିବା କ'ଣ ନା ଡିଫରେନ୍ସ ବିଟୱିନ୍ ଏର ସେୟାର ଆଣ୍ଡ ସିର ସେୟାର। ଆଗ ଏର ସେୟାର ଫାଇଣ୍ଡ କରିବା, ତାପରେ ସିର ସେୟାର ଫାଇଣ୍ଡ କରିବା, ଦେନ୍ ତାଙ୍କ ଭିତରେ ଡିଫରେନ୍ସ ଫାଇଣ୍ଡ କରିବା। ବୁଝିହେଲା? ତାହେଲେ ଦେଖିବା ଏର ସେୟାରଟା ଯେ କେତେ ଆମେ ପାଇଲେ 9 ପାଇଲେ। ଏ ବି ପ୍ଲସ୍ ସିର ସେୟାରଟା ଆକ୍ଚୁଆଲି ଆମ ହିସାବରେ ମିଶାଇଲେ କେତେ ହେଉଛି? 5 ପ୍ଲସ୍ 7 ଯେ କେତେ ନା 12। ବୁଝିହେଲା? ତାପରେ ଆମର କୋଶ୍ଚିନ୍ ଦେଇଛି କ'ଣ ନା ଏର ସେୟାରଟା 600 ଲେସ୍ କାହାଠାରୁ ନା ବି ପ୍ଲସ୍ ସେୟାର ଠାରୁ। ଆମ ଅନୁସାରେ ଏଠି କେତେ ଲେସ୍ ହେଉଛି? ବର୍ତ୍ତମାନ ଆମ ଅନୁସାରେ ଆମର ଏଠି କେତେ ଲେସ୍ ହେଉଛି ନା ଇଏ 12 ଥିଲା, ଇଏ ହେଉଛି 9, ଇଏ ଅଛି 9, ଇଏ ହେଲା 12। ତାହେଲେ 12ରୁ 9 ଗଲେ କେତେ ନା 3 ଲେସ୍। ବୁଝିହେଲା? ଆମ ଅନୁସାରେ ଆମେ ପାଇଲେ କ'ଣ ନା 3 ଲେସ୍ ହେଉଛି, କିନ୍ତୁ କୋଶ୍ଚିନ୍ ଦେଇଛି ସେଇଟା କେତେ ନା 600 ଲେସ୍। ତା ମାନେ 3ଟା ସମାନ ହେବ କାହା ସହିତ? 600 ସହିତ ସମାନ ହେବ। ବୁଝିହେଲା? 3ଟା ଯଦି 600 ସହିତ ସମାନ ହେଲା, ତାହେଲେ 1 ଭ୍ୟାଲୁଟା କାହା ସହିତ ହେବ ସମାନ ନା 600 ଡିଭାଇଡ଼ ବାଇ 3 ଇକ୍ୱାଲ୍ ପିଲାମାନେ କେତେ? 200। ବୁଝିହେଲା? ତାହେଲେ 1 ଭ୍ୟାଲୁଟା କେତେ ସହିତ ସମାନ ହେଲା ନା 200 ସହିତ ସମାନ ହେଲା। ତାହେଲେ ବର୍ତ୍ତମାନ ଆମେ ଫାଇଣ୍ଡ କରିବା କାହାର ନା ବି ଆଉ B plus a sorry difference between share of A and C. ତାହେଲେ ଏ ଆଉ ସି ଭିତରେ ଡିଫରେନ୍ସ କେତେ ଅଛି ନା ଏ ମାଇନସ୍ ସି କେତେ ଅଛି ପିଲାମାନେ ନା ବର୍ତ୍ତମାନ ଅଛି 9 ମାଇନସ୍ 7, ତାହେଲେ ଇକ୍ୱାଲ୍ ଟୁ କେତେ ପିଲାମାନେ ନା 2। 9 ମାଇନସ୍ 7 ଇକ୍ୱାଲ୍ ଟୁ 2। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ପାଇଲେ କ'ଣ ନା ଏର ସେୟାରଟା କେତେ ପାଇଲେ? 9 ମାଇନସ୍ 7 2 ପାଇଲେ। ତାହେଲେ ଏର ସେୟାରଟା ପିଲାମାନେ କେତେ ପାଇଲେ ଆମେ 2, ସରି ଏ ମାଇନସ୍ ସିର ସେୟାରଟା କେତେ ପାଇଲେ ନା 2 ପାଇଲେ। ତାହେଲେ ଆମର 1 ଭ୍ୟାଲୁ ଯଦି 200 ସହିତ ସମାନ ହେଲା, 1ର ଭ୍ୟାଲୁଟା ଯଦି ଆମର 200 ସହିତ ସମାନ ହେଲା, 1ର ଭ୍ୟାଲୁଟା 200 ସହିତ ସମାନ ହେଲା, ତାହେଲେ ଏ ମାଇନସ୍ ସିର ଭ୍ୟାଲୁଟା ଆମେ କେତେ ପାଇଲେ ନା 2 ପାଇଲେ। ଏ 2ର ଭ୍ୟାଲୁଟା କେତେ ସହିତ ସମାନ ହେବ ନା 200 ଗୁଣନ 2 ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ ନା 400। ତାହେଲେ ଆମ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା 400। ତେଣୁକରି ଏ ଆଣ୍ଡ ସିର ସେୟାରର ଡିଫରେନ୍ସ କେତେ ପିଲାମାନେ ନା 400। ତାହେଲେ 400 କେଉଁ ଅପସନ୍ରେ ଦେଇଛି ପିଲାମାନେ ନା ଅପସନ୍ ଏରେ ଦେଇଛି। ତେଣୁକରି option A is our right answer. ବୁଝିହେଲା? ତେଣୁକରି ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ ବୁଝିପାରିଲେ ତ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଯଦି ପିଲାମାନେ ବୁଝିପାରନ୍ତି ଟିକେ କ'ଣ କରିବେ ନା ବ୍ୟାକ୍ କରିକି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନେବେ। ଓକେ, ତାହେଲେ ଆସିଗଲା ଆପଣଙ୍କ ସାମ୍ନାରେ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ କ'ଣ ଦେଇଛି ଏ କ୍ୱେଶ୍ଚିନ୍ଟା? କ'ଣ ହେଇଛି? A ratio of monthly income of Jaga and Balia is କେତେ ନା 9:8 and their monthly expenditure are in the ratio 7:6. If each of them save କେତେ ନା 8,000 ଟଙ୍କା per month, find the sum of their monthly income. ବୁଝିହେଲା?
ତାହେଲେ କ'ଣ କହିଛି ନା ଜଗାକୁ ମୁଁ ନେଲି ପିଲାମାନେ ଜେ, ବଳିଆକୁ ନେଲି ପିଲାମାନେ ମୁଁ ବି। କହିଛି ତାଙ୍କର କେତେ ନା ଇନକମ୍ର ରେସିଓ, ଇନକମ୍କୁ ପିଲାମାନେ ନେଲି ମୁଁ I, ଇନକମ୍ର ରେସିଓ କେତେ ଦେଇଛି ନା 9:8। ତାପରେ ତାଙ୍କର ଖର୍ଚ୍ଚ ଏକ୍ସପେଣ୍ଡିଚର ମାନେ ପିଲାମାନେ କ'ଣ, ଏଇ ଯେଉଁ ଏକ୍ସପେଣ୍ଡିଚର ମାନେ ତାଙ୍କର ଖର୍ଚ୍ଚଟା, ତାଙ୍କର ଏକ୍ସପେଣ୍ଡିଚରର ରେସିଓଟା କେତେ ଦେଇଛି ପିଲାମାନେ ନା 7:6। ତାପରେ ଆମକୁ କ'ଣ କହିଛି ନା ଯଦି ସମସ୍ତେ ବହୁତ ଯାକ କେତେ ନା 8000 ଟଙ୍କା ସେଭ୍ କରୁଛନ୍ତି, ତାହେଲେ ତାଙ୍କର ଇନକମ୍ର ରେସିଓର ସମଟା କେତେ ହେବ, ସରି ତାଙ୍କର ଇନକମ୍ର ସମଟା କେତେ ହେବ, ବୁଝିହେଲା? ତାହେଲେ ପିଲାମାନେ ଦେଖ କ'ଣ ଦେଖ ନା ଆମେ ଜାଣିଛେ କ'ଣ ସେଭିଂଟା ପିଲାମାନେ କେତେ ନା ଯେତିକି ଇନକମ୍ କରୁଥିବା ଆମେ, ଯେତିକି ଇନକମ୍ ମାଇନସ୍ ଯେତିକି ଆମେ ଖର୍ଚ୍ଚ କରିଥିବା, ବୁଝିହେଲା? ତାହେଲେ ସେଭିଂଟା ଆମେ ଜାଣିଛେ ପିଲାମାନେ କ'ଣ, ଆମେ ଯାହା ଇନକମ୍ କଲେ ଇନକମ୍ରୁ ଖର୍ଚ୍ଚଟାକୁ ମାଇନସ୍ କରିଦେଲେ ଆମେ କ'ଣ ପାଇବା ନା ସେଭିଂ ପାଇବା। ତାହେଲେ ଏଠି ଯଦି ଆମେ ସେଇ ଇନକମ୍ରୁ ଇଏକୁ ଫେଡ଼ିଦେବା ସେ, ତାହେଲେ ଆମେ କ'ଣ ମିଳିଯିବ ନା ଯଦି ଆମେ ସେମିତି ଏଠି ଆମେ କ'ଣ ସେଭିଂରୁ ତାଙ୍କର ଇନକମ୍ ସରି ତାଙ୍କ ଇନକମ୍ରୁ ଏକ୍ସପେଣ୍ଡିଚରଟା ଫେଡ଼ିଦେବା, ଆମର ତାଙ୍କ ସେଭିଂ ମିଳିଯିବ। ତାହେଲେ ବର୍ତ୍ତମାନ ଦେଖ ଯେ ଜଗା ସେଭ୍ ଜଗା ଇନକମ୍ କରୁଛି 9 ଟଙ୍କା, ଜଗା ଇନକମ୍ କରୁଛି 9 ଟଙ୍କା କିନ୍ତୁ ଖର୍ଚ୍ଚ କରୁଛି 7 ଟଙ୍କା, ତାହେଲେ ତାର ସେଭିଂଟା ପିଲାମାନେ କେତେ ନା ଜଗାର ସେଭିଂଟା ହେବ, ଜଗାର ସେଭିଂ ଜେ ଏସ୍ ଲେଖିଲି କେତେ ହେବ ନା 9 ମାଇନସ୍ 7, 9 ମାଇନସ୍ 7 ଇକ୍ୱାଲ୍ କେତେ ନା 2, ବୁଝିହେଲା? ସେମିତି ବଳିଆ ସେଭ୍ କରୁଛି, ବଳିଆ ଇନକମ୍ କରୁଛି 8 ଟଙ୍କା, ସେଭିଂ କରୁଛି 6 ଟଙ୍କା, ଏ ସରି ଖର୍ଚ୍ଚ କରୁଛି 6 ଟଙ୍କା, ତାହେଲେ ତାର ଆମର ସେଭିଂଟା କେତେ ହେବ ନା 8 ମାଇନସ୍ 6, 8 ମାଇନସ୍ 6 କେତେ ନା 2। ଦେଖ ଏଇଠି ବୋଥଙ୍କର କେତେ ସେଭିଂ ହେଲା, 2 ସେଭିଂ ହେଲା, ବୁଝିହେଲା? ଏଠି ବୋଥଙ୍କର କେତେ ସେଭିଂ ହେଉଛି ନା ଆମର 2 ସେଭିଂ ହେଉଛି। ବୋଥଙ୍କର ଯଦି 2 ସେଭିଂ ହେଲା, ଆମର କିନ୍ତୁ କୋଶ୍ଚିନ୍ ଦେଇଛି କ'ଣ ନା ବୋଥଙ୍କର 8000 ସେଭିଂ ହେଉଛି, ତା ମାନେ ଆମର ଆମ ଅନୁସାରେ କିନ୍ତୁ ସେମାନେ ସେଭ୍ କେତେ ଟଙ୍କା କରୁଛନ୍ତି ନା 2 ଟଙ୍କା, 2 ଟଙ୍କା ସେଭ୍ କରୁଛନ୍ତି, କିନ୍ତୁ କୋଶ୍ଚିନ୍ ଅନୁସାରେ ସେଇଟା କେତେ ସେଭ୍ କରୁଛନ୍ତି 8000 ଟଙ୍କା। ତାମାନେ ସେ 2 ଟଙ୍କାର ଭ୍ୟାଲୁଟା କାହା ସହିତ ସମାନ, 8000 ସହିତ ସମାନ। ତାହେଲେ this imply ୱାନ୍ର ଭ୍ୟାଲୁଟା କାହା ସହିତ ସମାନ ହେବ ନା 8000 ଡିଭାଇଡ଼ ବାଇ 2 କେତେ ହେବ ନା 4000, ବୁଝିହେଲା? ତାହେଲେ ୱାନ୍ର ଭ୍ୟାଲୁ ସମାନ ହେଲା କାହା ସହିତ ନା 4000। ତାପରେ ଆମର ପିଲାମାନେ କୋଶ୍ଚିନ୍ କ'ଣ କହିଛି ନା କୋଶ୍ଚିନ୍ କହିଛି କି ଆମର ଜଗା ଆଣ୍ଡ ବଳିଆର ଯେଉଁ Jaga and find the sum of their monthly income, ମାନେ ଜଗା ଆଣ୍ଡ ବଳିଆର ମନ୍ଥଲି ଇନକମ୍ଟା ଯେତିକି ହେଉଛି ତାଙ୍କର ସମଟା, ତାହେଲେ ତାଙ୍କର ଜଗା ଇନକମ୍ କେତେ ନା 9 ଟଙ୍କା, ବଳିଆର ଇନକମ୍ କେତେ 8 ଟଙ୍କା, ତାହେଲେ ତାଙ୍କର ମନ୍ଥଲି ଇନକମ୍ଟା କେତେ ହେଇଗଲା ପିଲାମାନେ ନା 9 ପ୍ଲସ୍ 8, ବୁଝିହେଲା? ଗୋଟେ ମିନିଟ୍ ପିଲାମାନେ, ଏଇଟା ଟିକେ ଛୋଟ କରିଦେଉଛି। ଦେଖ ତାହେଲେ ଆମେ ୱାନ୍ ଭ୍ୟାଲୁ 4000 ପାଇଲେ। ଆମେ ବର୍ତ୍ତମାନ ଜଗାର କେତେ, ଜଗା ଇନକମ୍ କରୁଛି 9 ଟଙ୍କା, ବଳିଆ ଇନକମ୍ କରୁଛି କେତେ ନା 8 ଟଙ୍କା। ପଚାରିଛି କୋଶ୍ଚିନ୍ କ'ଣ ନା ତାଙ୍କର ଇନକମ୍ର ସମ୍, ମାନେ ତାଙ୍କ ଇନକମ୍କୁ ମିଶାଇବା। ତାହେଲେ ଜଗା ପ୍ଲସ୍ ବଳିଆ ମିଶିଲେ କେତେ ହେଉଛି ନା 9 ପ୍ଲସ୍ 8 ଇକ୍ୱାଲ୍ କେତେ ନା 17, ବୁଝିହେଲା? ତାହେଲେ 9 ପ୍ଲସ୍ 8 ଇକ୍ୱାଲ୍ ଟୁ 17, ତାମାନେ ତାଙ୍କର ଇନକମ୍ଟା ହେଉଛି କେତେ 17 ଟଙ୍କା। ତାହେଲେ ଆମେ 1ର ଭ୍ୟାଲୁ ପାଇଛେ 4000 ଟଙ୍କା, ତାହେଲେ 17ର ଭ୍ୟାଲୁଟା ପିଲାମାନେ ଏଠି କେତେ ହେବ ନା 17ର ଭ୍ୟାଲୁ ଇକ୍ୱାଲ୍ କେତେ ହେବ ନା 17 ଇଣ୍ଟୁ 4000। ତାହେଲେ 17 ଇଣ୍ଟୁ 4000 ପିଲାମାନେ କେତେ, 17 ଚଉ କେତେ ପିଲାମାନେ ନା 68,000 ହେବ ରାଇଟ୍ ଆନ୍ସର୍, ବୁଝିହେଲା? ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା 68,000। ତାହେଲେ 68,000 କେଉଁ ଅପସନ୍ ଅଛି ଏଠି ଆମର ପିଲାମାନେ ମିଳିଲା କେତେ 68,000 ନା? ତାହେଲେ ଫାଇନାଲି ଆମର ଆନ୍ସର୍ ମିଳିଲା କ'ଣ ନା 68,000। ତାହେଲେ 68,000 କେଉଁ ଅପସନ୍ ଅଛି ନା 17 ଚଉ 68 ନା, ତେଣୁକରି 68,000। ତାହେଲେ 68,000 ହେବ କ'ଣ ଅପସନ୍ ବି, ତେଣୁକରି option B is our right answer, ବୁଝିହେଲା ତ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ସବୁ ବୁଝିପାରିଲେ ତ? ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ବୁଝିହେଲା? ତାହେଲେ ବୁଝିପାରିଲେ ତ? ଯଦି ବୁଝିନାହାନ୍ତି ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ବୁଝିପାରୁଛନ୍ତି କ୍ଲାସ୍ଟି ଇଣ୍ଟରେଷ୍ଟିଂ ଲାଗୁଛି ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରଚୁର ପରିମାଣରେ ସେୟାର କରିବେ, ଓକେ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ହଉ, ବର୍ତ୍ତମାନ ଦେଖିବା ଆମର next question, that is question number 5। କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 5? କ'ଣ ହେଇଛି? A B C D purchase a car In Rs କେତେ ନା 10,50,000 ଟଙ୍କାରେ କିଣିଛନ୍ତି। In such way that A invested 40% of B plus C plus D share in the ratio 7:17। ସେମିତି B and C plus D plus A share ହେଉଛି କେତେ ନା 5:7। ଆଣ୍ଡ ସେମିତି C and A plus B plus D share କେତେ ନା 1:5। Calculate the investment of D. କ'ଣ କୋଶ୍ଚିନ୍ଟା ପିଲାମାନେ କହିଲା ନା ABCD ମିଶିକି ଗୋଟେ କାର୍କୁ କିଣିଛନ୍ତି, ଚାରି ଜଣ ଯାକ ମିଶିକି କାର୍ କିଣିଛନ୍ତି। କେତେବେଳେ ନା ଯେତେବେଳେ କ'ଣ ନା ଯେଉଁଠିକି ଏର ଭାଗ କେତେ ଅଛି, ଏର ଭାଗଟା ଯେଉଁଠି ଆମର ଏର ସେୟାରଟା 7 ଅଛି, ସେଠି B plus C plus C ଡିର ସେୟାରଟା କେତେ ନା 17। ସେମିତି ଯେଉଁଠି ବିର ସେୟାରଟା 5 ଅଛି, ସେମିତି ସେଠି ସି ପ୍ଲସ୍ ଡି ପ୍ଲସ୍ ଏର ସେୟାରଟା କେତେ ଅଛି ନା 7 ଅଛି। ସେମିତି ଆଉ ଏଇ ଯେଉଁ 40% ଆଉ ଏଇଟାକୁ ପିଲାମାନେ ସବୁବେଳେ ନେଗ୍ଲେକ୍ଟ କରିବ, ଏଇଟା ଆମକୁ ମୁଣ୍ଡ ଖରାପ କରିବା ପାଇଁ ଦେଇଥାଏ। ଏଗୁଡ଼ାକ ବୁଝିବା, ଏଗୁଡ଼ା ଦେଖିବ ନାହିଁ। କେମିତି ସଲ୍ଭ କରିବ ମୁଁ କରୁଛି, ବ୍ୟସ୍ତ ନାହିଁ। ଆଉ ଫାଇନାଲି ଆଉ କ'ଣ ଦେଇଛି ନା ସିର ସେୟାରଟା ଯେତେବେଳେ 1, ସେତେବେଳେ ଏ ପ୍ଲସ୍ ବି ପ୍ଲସ୍ ଡିର ସେୟାରଟା ହେଉଛି କେତେ ନା 5। ତାହେଲେ ଦେଖ ଏଇଟା କେମିତି ଆମେ ସଲ୍ଭ କରିବା। ତାହେଲେ ଆମର କ'ଣ ଦେଲା ପିଲାମାନେ ଦେଖ ନା କ'ଣ ଦେଇଛି ନା ଆମର ଏ ଫାଷ୍ଟ ଦେଲା ଏ, ତାପରେ ଦେଇଛି କ'ଣ ନା ବି ପ୍ଲସ୍ ସି ପ୍ଲସ୍ ଡି। ବୁଝିହେଲା? ତାହେଲେ କ'ଣ ଦେଇଛି ନା ଏ, ତାପରେ B plus C plus D. ଦେଖ ଆମର ଏର ସେୟାରଟା ପିଲାମାନେ କେତେ ଦେଇଛି, ଆମେ ଯାହା ଯାହା ଦେଇଛି ଦତ୍ତ ସେଇଟା ଲେଖିଦେବା 7 ଆଉ 17। ବୁଝିହେଲା? ସେମିତି ବର୍ତ୍ତମାନ ଆମେ ଦେଖିବା କାହାର, ଟିକେ କଲର୍ ଚେଞ୍ଜ କରିଦିଏ, ଆମେ ଦେଖିବା ବର୍ତ୍ତମାନ ଆଉ କାହାର ଦେଇଛି ନା ଏ ବି ସି ଡି ଗଲା, ତାପରେ ବି ଦେଇଛି, B C plus D plus A। ତାହେଲେ C plus D plus A B କେତେ ଦେଇଛି ନା 5, ଏଇଟା ଦେଇଛି କେତେ ନା 7। ବୁଝିହେଲା? ଏଟା ଆଗ ମୁଁ ଟିକେ ଛୋଟ କରିଦେଉଛି ପିଲାମାନେ। ତାପରେ ଦେଖ, ତାପରେ ଆମର କାହାର ଦେଲା ପିଲାମାନେ ନା ତାପରେ ଆମର ଦେଇଛି, ଜଷ୍ଟ ଟିକେ କଲର୍ ଚେଞ୍ଜ କରିଦିଏ। ତାପରେ କ'ଣ ଦେଇଛି ନା ଦେଇଛି ଫାଇନାଲି ସି, ତାପରେ ଆଉ ଗୋଟେ କ'ଣ ଦେଇଛି ନା A plus B, A plus B plus D। ତାହେଲେ ସିର କେତେ ଦେଇଛି ନା ସିର ସେୟାର 1, ଏ ପ୍ଲସ୍ ବି ପ୍ଲସ୍ ଡିର ସେୟାର କେତେ ଦେଇଛି ନା 5 ଦେଇଛି। ବୁଝିଲା? ଏଇଟା ଟିକେ ଛୋଟ କରିଦେବା, ଛୋଟ ସାଇଜ୍ର। ଏତିକି ଜିନିଷ ପିଲାମାନେ ଆମର ଫାଇନାଲି ଦତ୍ତ ଦେଇଛି। ବୁଝିହେଲା? ଯାହା ଯାହା ଦେଇଛି ଦତ୍ତ ଆମେ ସେୟା ଲେଖିଦେଲେ। ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବା ଦେଖିବା। ସବୁବେଳେ ଆମେ କ'ଣ କରିବା ନା ଟୋଟାଲ୍ ବାହାର କରିବା। ସବୁବେଳେ ଆମେ ଟୋଟାଲ୍ ବାହାର କରିବା। ଟୋଟାଲ୍ଟା ପିଲାମାନେ କେତେ ନା A plus B plus C plus D find କରିବା। ବୁଝିହେଲା? ତାହେଲେ ଦେଖ ଏଠି ବି ସି ଡି ମିଶିକି କେତେ ଦେଇଛି? 17 ଦେଇଛି। ଆଉ ଏଠି ଏ ଅଛି କେତେ ନା 7। ତାହେଲେ 17 ପ୍ଲସ୍ 7 ଯେ କେତେ ପିଲାମାନେ? 24। ତାହେଲେ ଏଠୁ ଆମେ ପାଇଲେ କେତେ ନା ଏଠୁ ପାଇଲେ ଟୋଟାଲଟା ହେଲା 24। ବୁଝିହେଲା? ସେମିତି ଏଠୁ ପିଲାମାନେ ଆମେ କେତେ ପାଇଲେ ନା 5 ପ୍ଲସ୍ 7 କେତେ ନା 12। ସେମିତି ପିଲାମାନେ ଆମେ ଏଠୁ କେତେ ପାଇଲେ ନା 5 ପ୍ଲସ୍ 1 କେତେ ନା 6। ବୁଝିହେଲା? ଏତିକି ଆଗ ବୁଝିପାରିଲେ ତ? ଏତିକି ଆଗ ବୁଝିପାରିଲେ ତ? ବର୍ତ୍ତମାନ ଦେଖନ୍ତୁ କେମିତି ଏଇଟା ସଲ୍ଭ କରିବା। ଏ ଟାଇପ୍ର କୋଶ୍ଚିନ୍ ସବୁବେଳେ ପିଲାମାନେ ଆମ ଟୋଟାଲଟାକୁ ସମାନ କରିବାକୁ ପଡ଼ିବ। କାରଣ ଦେଖ କ'ଣ ପାଇଁ ସମାନ କରିବା। ଦେଖ ଏଠି ଯେଉଁ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ସେଇ ଏ ବି ସି ଡି ସବୁଥିରେ ଅଛି। ଦେଖ ଏ ବି ସି ଡି ମାନେ ସେଇ ଲୋକ ହେଉଛନ୍ତି ଆମର ଏଠି ସମାନ। ଲୋକ ସମାନ ମାନେ ସେମାନେ ଯେତିକି ପଇସା ଇନଭେଷ୍ଟ କରିଥିବେ ସେଇଟା ବି ସମାନ ହେଇଥିବ, ସରି ଯେତିକି ପଇସା ସେମାନଙ୍କର ମିଶିକି ଟୋଟାଲ୍ ହେଇଥିବ ସେଇଟା ବି ସମାନ ହେଇଥିବା ଦରକାର। କିନ୍ତୁ ଦେଖ ଏଠି ଦେଇଛି 24, ଏଠି ଦେଇଛି 12, ଏଠି ଦେଇଛି 6। ତା ମାନେ 12 24 6କୁ ଆମକୁ ସମାନ କରିବାକୁ ପଡ଼ିବ। ତାହେଲେ କେମିତି ସମାନ କରିବା ନା LCM ନେଇଯିବା କାହାର 12 6 24। 12 6 24ର LCM ପିଲାମାନେ କେତେ ନା ସେଇ 24। ତା ମାନେ ଆମକୁ 12କୁ 24 କରିବାକୁ ଅଛି, 6କୁ 24 କରିବାକୁ ଅଛି। 24 ତ ଅଲରେଡ଼ି 24 ହେଇକି ଅଛି। ତାହେଲେ 12କୁ ପିଲାମାନେ ଆମେ 24 କେମିତି କରିବା? 12କୁ ଆମେ 24 କେମିତି କରିବା? ଦେଖ 12କୁ ଆମେ 24 କେମିତି କରିବା ନା 12 ଦେହରେ 2 ଗୁଣିଲେ ଆମେ 12କୁ 24 କରିବା। ତେଣୁକରି ଆମେ 12 ଦେହରେ ଯେହେତୁ 2 ଗୁଣୁଛେ, ତେଣୁକରି ପିଲାମାନେ ଆମେ କ'ଣ କରିବା ନା ଏଇ ଯେଉଁ 5 ଆଉ 7 ଏ ଦୁଇଟା ଜାଗାରେ ଆମକୁ 2 ଗୁଣିବାକୁ ପଡ଼ିବ। ତାହେଲେ ଦୁଇଟା ଜାଗାରେ 2 ଗୁଣିଲେ, ବୁଝିହେଲା? ଏ ଦୁଇଟା ଜାଗାରେ 2 ଗୁଣିବାକୁ ପଡ଼ିବ, ତେଣୁକରି ଆମେ 2 ଗୁଣିଲେ। ଗୋଟେ ମିନିଟ୍ ପିଲାମାନେ। ସେମିତି ତାପରେ ଦେଖ ପିଲାମାନେ, ସେମିତି ଦେଖ, ଆମେ ଯେହେତୁ କ'ଣ କରିବା ନା ଆମେ ଯେହେତୁ 6 ଦେହରେ କେତେ ଗୁଣିଲେ 24 ହେବ? 6 ଦେହରେ 4 ଗୁଣିଲେ 24 ହେବ। ସେମିତି ଆମେ 1 ଆଣ୍ଡ 5 ଦେହରେ 4 ଗୁଣିବାକୁ ବାଧ୍ୟ, ବୁଝିହେଲା? କାରଣ ଯେହେତୁ ଆମେ ଟୋଟାଲରେ ଗୁଣୁଛେ ମଧ୍ୟ, ତେଣୁକରି ଏପଟେ ଗୁଣିବାକୁ ବାଧ୍ୟ, ବୁଝିହେଲା? ତେଣୁକରି ଆମର ଫାଇନାଲି କ'ଣ ମିଳିଲା ଦେଖ, ଆମର ଅଲରେଡ଼ି ଏଠି ଏଟା ଥିଲା କେତେ? ଏଠି ଆମର ଏଇଟା କେତେ ଥିଲା? 7 ଥିଲା। ଏଇଟା 7 ଥିଲା, ସେମିତି 7 ଅଛି। କିନ୍ତୁ ଏଇଟା 5 ଦେହରେ 2 ଗୁଣିଲା ପରେ ଏଠି ଯେଉଁ ଏଇଟା ଆମକୁ 24 ମିଳିଲା। ଏଠି ଯେମିତି 5 ଦେହରେ ଯେଉଁ ଦୁଇଟା ଗୁଣା ହେଲା, ଦୁଇଟା ଗୁଣିଲା ପରେ ଆମ ବି କେତେ ମିଳିଯିବ? ତାହେଲେ ପିଲାମାନେ ବି କେତେ ମିଳିଯିବ ନା ବି ମିଳିଯିବ 5 ଗୁଣନ 2 କେତେ? 10, ବୁଝିହେଲା? ତାପରେ ଏ ସି ପ୍ଲସ୍ ଡି ପ୍ଲସ୍ ଏଇଟା ଛାଡ଼, ଆମର କେବଳ ଟାର୍ଗେଟ୍ କାହାକୁ ପିଲାମାନେ ନା ସିଙ୍ଗିଲ୍ ଡିଜିଟ୍, ସିଙ୍ଗିଲ୍। କାରଣ ଯେତେବେଳେ B plus C plus D ମିଶିକି 17 ଅଛନ୍ତି, ତେଣୁକରି ଆମେ ତାଙ୍କର ସେପାରେଟ୍ ଭ୍ୟାଲୁ କାହାର କାଢ଼ିପାରିବା କି? କାଢ଼ିପାରିବାନି। କିନ୍ତୁ ଏଠି ଗୋଟିଏ ସେପାରେଟ୍ କି ଅଛି? ଏ ସେପାରେଟ୍ ଅଛି, ଏଠି ଗୋଟେ ବି ସେପାରେଟ୍ ଅଛି, ଏଠି ଗୋଟେ ସି ସେପାରେଟ୍ ଅଛି, ବୁଝିଲା? ତେଣୁକରି ଆମର ସେଇ ଟାର୍ଗେଟ୍ କାହାକୁ ନା ସେ ଏକଟିକା ନମ୍ବରକୁ ଆମର ଟାର୍ଗେଟ୍, ବୁଝିହେଲା? ତାହେଲେ ଏଠି ସେମିତି ସି ଦେହରେ 1 ଦେହରେ 4ଟା ଗୁଣିଲେ କେତେ ମିଳିବ ପିଲାମାନେ ନା 4। ତାହେଲେ ସିର ଭ୍ୟାଲୁଟା ପିଲାମାନେ କେତେ ମିଳିଲା ନା 4। ଆଉ ଅଲରେଡ଼ି ପିଲାମାନେ ଏଠି ଆମକୁ ଏର ଭ୍ୟାଲୁ କେତେ ମିଳିଛି ନା ଏର ଭ୍ୟାଲୁ ମିଳିଛି ଆମକୁ କେତେ ନା 7, ବୁଝିହେଲା? ତାହେଲେ ଏର ଭ୍ୟାଲୁ 7, ବିର ଭ୍ୟାଲୁ 10, ସିର ଭ୍ୟାଲୁ 4। ଆଉ ଟୋଟାଲ୍ କେତେ ଦେଇଛି ପିଲାମାନେ? ଟୋଟାଲ୍ ଆମେ ଫାଇଣ୍ଡ କରିଛେ କେତେ ନା ଟୋଟାଲଟା ମିଶିକି ସବୁ ତ କେତେ? 24 ଫାଇଣ୍ଡ କରିଛେ, 24 ଫାଇଣ୍ଡ କରିଛେ। ତାହେଲେ ଆମେ ବର୍ତ୍ତମାନ ବାହାର କରିପାରିବାନି କି କାହାର ଭ୍ୟାଲୁ? ଡିର ଭ୍ୟାଲୁ ଫାଇଣ୍ଡ କରିପାରିବାନି? ବର୍ତ୍ତମାନ ଆମେ ଡିର ଭ୍ୟାଲୁ କେମିତି ଫାଇଣ୍ଡ କରିବା? ତାହେଲେ ଡିର ଭ୍ୟାଲୁ ପିଲାମାନେ ଆମର କ'ଣ ହେବ? ତାହେଲେ ଆମର ପିଲାମାନେ ଡିର ଭ୍ୟାଲୁ ବର୍ତ୍ତମାନ କ'ଣ ହେବ ନା ଟୋଟାଲରୁ ଏତକ ଫେରିଦେବା, ମିଶେଇ ଦେବା ଯାହା। ତାହେଲେ ଡିର ଭ୍ୟାଲୁ ଟୋଟାଲ୍ ହେଉଛି କେତେ ନା 24, 24 ମାଇନସ୍ ଇଏ ମିଶିଲା 10 4 14 ପ୍ଲସ୍ 7, 14 7 କେତେ? 21। ତାହେଲେ 14ରୁ 7 ହେଲେ 21, ତାହେଲେ 24ରୁ 21 ଗଲେ ପିଲାମାନେ କେତେ ନା 3। ତାହେଲେ ଆମର ଏଇ 3ଟା ଯେ କାହାର ଭ୍ୟାଲୁ ପିଲାମାନେ? ଡିର ଭ୍ୟାଲୁ। 3ଟା ହେଲା ଡିର ଭ୍ୟାଲୁ। ତାହେଲେ ଆମେ ଫାଇନାଲି ପାଇଲେ କ'ଣ ନା ଇନଭେଷ୍ଟମେଣ୍ଟ ଅଫ୍ ଡି। ତାହେଲେ ପଚାରିଛି ଦୁଇଟା କେତେ ଇନଭେଷ୍ଟମେଣ୍ଟ କରିଛି। ପିଲାମାନେ ଦେଖ ଆଉ ଗୋଟେ ଜିନିଷ, ଆମର କୋଶ୍ଚିନ୍ରେ ଦେଇଛି ପିଲାମାନେ କ'ଣ ନା A B C and D ତିନି ଜଣ ଯାକ ମିଶିକି ସେ କାରକୁ କେତେ ଟଙ୍କାରେ କିଣିଛନ୍ତି ନା 10,50,000 ଟଙ୍କାରେ କିଣିଛନ୍ତି। କିନ୍ତୁ ଆମେ ଏଇଠି ପାଇଲେ କେତେ ନା ତିନି ଜଣ ଯାକ ମିଶିକି ସେ କାରଟାକୁ 24 ଟଙ୍କାରେ କିଣିଛନ୍ତି, ବୁଝିହେଲା? ତା ମାନେ ଆମର 24ର ଭ୍ୟାଲୁଟା କାହା ସହିତ ପିଲାମାନେ ସମାନ ହେବ? 24ର ଭ୍ୟାଲୁଟା ଆମର କାହା ସହିତ ପିଲାମାନେ ସମାନ ହେବ ନା ଗୋଟେ ମିନିଟ୍ ପିଲାମାନେ। ବର୍ତ୍ତମାନ ଦେଖ କୋଶ୍ଚିନ୍ରେ କ'ଣ ଦେଇଛି ନା ସେ ଏ ବି ସି ଡି ତିନି ଚାରି ଜଣ ଯାକ ମିଶିକି ସେ ଇଏଟାକୁ କେତେ ଟଙ୍କାରେ କିଣିଛନ୍ତି ନା 10,50,000 ଟଙ୍କାରେ କିଣିଛନ୍ତି। କିନ୍ତୁ ଆମେ ପାଇଲେ କେତେ ଟଙ୍କା ପିଲାମାନେ ନା ଆମେ ପାଇଲେ 24 ଟଙ୍କାରେ। କାରଣ ଆମେ ଏଠି ଦେଖିଲେ କ'ଣ ନା 24 ଟଙ୍କାରେ କିଣିଛନ୍ତି। ତା ମାନେ ପିଲାମାନେ ସେଇ 24ର ଭ୍ୟାଲୁଟା କାହା ସହିତ ସମାନ ହେବ ନା ସେ 10,50,000 ସହିତ ସମାନ ହେବ, ବୁଝିହେଲା? ତାହେଲେ 24ର ଭ୍ୟାଲୁଟା 10,50,000 ସହିତ ସମାନ ହେବ। ତାହେଲେ 1ର ଭ୍ୟାଲୁଟା ଆମେ ଫାଇଣ୍ଡ କରିବା। ତାହେଲେ 1ର ଭ୍ୟାଲୁଟା କେତେ ହେବ ନା 10,50,000 ଡିଭାଇଡ଼ ବାଇ 24 କଲେ ଆମକୁ କେତେ ମିଳୁଛି? ଏଇଟା ସଲ୍ଭ କଲେ ମିଳିବ କେତେ? 43,750। ଏଇଟା ଟିକେ ବଡ଼ ଡିଜିଟ୍ ଅଛି, ତେଣୁକରି ମୁଁ କାଲକୁଲେଟର ୟୁଜ୍ କରିଦେଲି। ତାହେଲେ କ'ଣ ହେଲା ନା 43,750। ତାହେଲେ 1ର ଭ୍ୟାଲୁ ମିଳିଲା କେତେ ପିଲାମାନେ ଆମକୁ ନା 43,750। ତାହେଲେ ଆମର ପିଲାମାନେ ପଚାରିଛି କାହାର ଭ୍ୟାଲୁ ପଚାରିଛି କ'ଣ ନା ଇନଭେଷ୍ଟମେଣ୍ଟ ଅଫ୍ ଡି। ତାହେଲେ ଡିର ଇନଭେଷ୍ଟମେଣ୍ଟ ପିଲାମାନେ କେତେ ପାଇଛେ ଆମେ ଏଇଠି 3 ପାଇଛେ। ତାହେଲେ 1ର ଭ୍ୟାଲୁଟା ଯଦି 43,750 ହେଲା, ତାହେଲେ 43,750 ହେଲା, ତାହେଲେ 3ର ଭ୍ୟାଲୁ ଡିର ଭ୍ୟାଲୁଟା ଯେ କେତେ ପିଲାମାନେ ନା ଡିର ଭ୍ୟାଲୁ ହେଲା 3। ତାହେଲେ 3ର ଭ୍ୟାଲୁଟା କେତେ ହେବ ନା 3 ଇଣ୍ଟୁ 43,750। ତାହେଲେ 3 ଇଣ୍ଟୁ 43,750 ପିଲାମାନେ ଯେ କେତେ ହେବ ନା ଆମର କେତେ ହେବ ନା 1 13 13 12 50, ହଁ 13 12 50, ତାହେଲେ ଏତିକି ଟଙ୍କା ହେବ। ବର୍ତ୍ତମାନ ଦେଖିବା ଆମର କେଉଁ ଅପସନ୍ ଅଛି। 13 12 50, 13 12 50 ଅଛି ଅପସନ୍ ଏରେ।
ତେଣୁକରି option A is our right answer. ବୁଝିହେଲା ତ ପିଲାମାନେ? ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ପିଲାମାନେ? ଏଇଟା ତୁମମାନଙ୍କୁ ବୁଝିବା ପାଇଁ ମୁଁ ଟିକେ ଅଧିକା ଟାଇମ୍ ନେଲି, କିନ୍ତୁ ଏଟାକୁ ବହୁତ ସହଜରେ କରିହେବ। ବାସ୍ ତୁମମାନଙ୍କୁ ବୁଝିବା ପାଇଁକି ମୋତେ ଟିକେ ଟାଇମ୍ ନେଲି, ନହେଲେ ଏଟାକୁ ଅତି ବେଶୀରେ ହାର୍ଡ଼ଲି 1 ମିନିଟ୍ରେ କୋଶ୍ଚିନ୍ ସଲ୍ଭ ହେଇଯିବ। ବୁଝିଲା ତ? ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ବୁଝିପାରିଲେ ତ? ଯଦି ନ ବୁଝନ୍ତି ଟିକେ ଭିଡ଼ିଓକୁ ମାନେ ପଛକୁ ନେଇକି ଦେଖିନେବେ, ଯାହାଫଳରେ କି ସବୁ ଜିନିଷ ବୁଝିହେବ। ବର୍ତ୍ତମାନ ପିଲାମାନେ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଆସିଲା ତୁମର କଏନ୍ କୋଶ୍ଚିନ୍। ତାହେଲେ ଏ କୋଶ୍ଚିନ୍ କେମିତି ସଲ୍ଭ କରିବା ଦେଖ। କ'ଣ ହେଇଛି? A bag contains a certain number of coin of ratio, ଟଙ୍କିକିଆ କଏନ୍ ଅଛି, 50 ପଇସା କଏନ୍ ଅଛି ନା 25 ପଇସା କଏନ୍ ଅଛି, ଇନ୍ the ratio କ'ଣ ନା 7:8:4। If there is 360 ଟଙ୍କା ଇନ୍ the bag, totally 360 ଟଙ୍କା ବ୍ୟାଗ୍ରେ ଅଛି, ଦେନ୍ କାଲକୁଲେଟ୍ ନମ୍ବର ଅଫ୍ 25 ପଇସା କଏନ୍। ତାହେଲେ 25 ପଇସା କଏନ୍ର ନମ୍ବରଟା ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଦେଖ ଏଇଟା କେମିତି ସଲ୍ଭ କରିବା। କ'ଣ କହିଲା ନା ଆମର ଟଙ୍କିକିଆ କଏନ୍ ଅଛି, 50 ପଇସିକିଆ କଏନ୍ ଅଛି, ଆଉ ଗୋଟେ 25 ପଇସିକିଆ କଏନ୍ ଅଛି। 50 ପଇସା କଏନ୍ ଅଛି, 25 ପଇସା କଏନ୍ ଅଛି। ବୁଝିହେଲା? ତାହେଲେ କ'ଣ ହେଇଛି? ଟଙ୍କିଆ କଏନ୍ କେତେ, ଟଙ୍କିଆ କଏନ୍ର ରେସିଓ କେତେ ଦେଇଛି ନା ସେ 7, 50 ପଇସାରେ 8, 25 ପଇସାରେ 4। ବୁଝିହେଲା? ତାପରେ କ'ଣ ହେଇଛି କ'ଣ ନା ସେ ବ୍ୟାଗ୍ରେ ଟୋଟାଲ 360 ଟଙ୍କା ଅଛି, ଟୋଟାଲ 360 ଟଙ୍କା ଅଛି। କିନ୍ତୁ ଆମର ଏଠି କ'ଣ ଦେଇଛି? ନମ୍ବର ଅଫ୍ କଏନ୍ କ'ଣ ନା bag contain number of coins କେତେ, ମାନେ ତାହେଲେ ଏକ ଟଙ୍କିଆ କେତେଟା ଅଛି ନା ଆମର 7ଟା ଅଛି। 50 ପଇସା କେତେଟା ଅଛି ନା 8ଟା ଅଛି। 25 ପଇସା କେତେଟା ଅଛି ନା 4ଟା ଅଛି। ତା ମାନେ 7ଟା ଟଙ୍କିକିଆ କଏନ୍ ମାନେ କେତେ ଟଙ୍କା ପିଲାମାନେ? ସେଇ 1 ଟଙ୍କା। 8ଟା 50 ପଇସା କଏନ୍ ମାନେ କେତେ ଟଙ୍କା ପିଲାମାନେ? ତାହେଲେ ପ୍ରତି 2ଟାରେ ଟଙ୍କାଟେ, ତାହେଲେ 8ଟାରେ କେତେ ହେବ? 4 ଟଙ୍କା। ଏ ସରି, 8ଟା 50 ପଇସା କଏନ୍, ହଁ 8ଟା 50 ପଇସା କଏନ୍ ମାନେ ପିଲାମାନେ କେତେ ହେବ ଆମର ନା 4ଟା, ଏ ସରି 4 ଟଙ୍କା। ସେମିତି 4ଟା 25 ପଇସା କଏନ୍, 4ଟା 25 ପଇସା କଏନ୍ ମାନେ ପ୍ରତି 4ଟାରେ 1 ଟଙ୍କା, ତାହେଲେ ଆମର ଏଇଟା କେତେ ଟଙ୍କା ନା ଏଇଟା ହେଲା 1 ଟଙ୍କା। ବୁଝିହେଲା ତ? ଏତିକି ଆଗ ଆପଣମାନେ ବୁଝିପାରିଲେ ତ? ଏଇଟା ଛୋଟ ଟିକେ କରିଦେବା। ବୁଝିଲେ ତ? ତାହେଲେ ଫାଇନାଲି ଆମର 1 ଟଙ୍କିଆ କଏନ୍ କେତେଟା ଅଛି ପିଲାମାନେ ନା 1 ଟଙ୍କିଆ କଏନ୍ ଆମର ଅଛି 1 ଟଙ୍କା, 4 50 ପଇସା କଏନ୍ ଅଛି 4 ଟଙ୍କା, ଆଉ 25 ପଇସା କଏନ୍ କେତେ ଅଛି ନା 1 ଟଙ୍କା। ବୁଝିହେଲା? ତାହେଲେ ବର୍ତ୍ତମାନ ଟୋଟାଲ୍ ଆମେ କେତେ ପାଇଲେ? ଟୋଟାଲ୍ କେତେ ଟଙ୍କା ହେଲା ନା ଏ ଟଙ୍କାଟେ ପ୍ଲସ୍ 4 ଟଙ୍କା ପ୍ଲସ୍ 1 ଟଙ୍କା, ତାହେଲେ 4 2 6 ଟଙ୍କା। ତାହେଲେ ଟୋଟାଲ୍ ହେଲା ଆମର ପିଲାମାନେ କେତେ ନା 6 ଟଙ୍କା। ଏ 6 ଟଙ୍କା, ଏ ସରି ଏଇଟା ମିଷ୍ଟେକ୍ କରିଦେଇଛି, ଏଇଟା ଆମର ପିଲାମାନେ ଏଇଟା 7 ଟଙ୍କା, 7ଟା 50 ପଇସା, 7ଟା ଟଙ୍କିଆ କଏନ୍ ମାନେ 7 ଟଙ୍କା ନା, ତାହେଲେ ଏଇଟା କେତେ ହେଲା ନା 7 ଟଙ୍କା, 7 4 11, 1 କେତେ ନା 12ଟା, ସରି ଆମର କେତେ ମିଳିଲା? ତାହେଲେ ଏଇଟା ପିଲାମାନେ କେତେ ନା 7 ଟଙ୍କା, ଏଇଟା 7 ଟଙ୍କା। ବୁଝିଲା? 7 ପ୍ଲସ୍ 4 11 ପ୍ଲସ୍ 1 କେତେ ନା 12 ଟଙ୍କା। ତାହେଲେ ଟୋଟାଲ୍ ମିଳିଲା କେତେ ନା 12 ଟଙ୍କା। କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ଟୋଟାଲ୍ ଅଛନ୍ତି କେତେ ନା 360 ଟଙ୍କା ଅଛନ୍ତି। କିନ୍ତୁ ଆମକୁ ପିଲାମାନେ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି 360 ଟଙ୍କା ଟୋଟାଲ୍ ଅଛି ସେ ବ୍ୟାଗ୍ରେ। କିନ୍ତୁ ଆମେ ପାଇଲେ କେତେ ଟଙ୍କା? ଆମେ ପାଇଲେ ଟୋଟାଲ୍ 12 ଟଙ୍କା। ତା ମାନେ ଏଇ 12 ଟଙ୍କାର ଭ୍ୟାଲୁଟା କାହା ସହିତ ସମାନ ପିଲାମାନେ? 360 ଟଙ୍କା ସହିତ ସମାନ। ତାହେଲେ 1 ଟଙ୍କାର ଭ୍ୟାଲୁ କେତେ ହେବ ନା 12କୁ 360 କାଟିଲେ 12 3 36, 30 ଟଙ୍କା। ତାହେଲେ 1 ଟଙ୍କାର ଭ୍ୟାଲୁ ହେଲା କେତେ ନା 30 ଟଙ୍କା। ୱାନ୍ର ଭ୍ୟାଲୁ ହେଲା 30 ଟଙ୍କା। ତାହେଲେ ଆମ ପିଲାମାନେ ପଚାରିଛି କ'ଣ? ଫାଇଣ୍ଡ ନମ୍ବର ଅଫ୍ 25 ପଇସା କଏନ୍। ତାହେଲେ 25 ପଇସା କଏନ୍ ପିଲାମାନେ କେତେଟା ଅଛି? 4ଟା ଅଛି। ତାହେଲେ ୱାନ୍ର ଭ୍ୟାଲୁ ଯଦି 30 ହୁଏ, ୱାନ୍ର ଭ୍ୟାଲୁ ଯଦି 30 ହୁଏ, ତାହେଲେ ପିଲାମାନେ 4ର ଭ୍ୟାଲୁ କାହା ସହିତ ସମାନ ହେବ? ତାହେଲେ 4ର ଭ୍ୟାଲୁ କାହା ସହିତ ସମାନ ହେବ ନା 4 ଇଣ୍ଟୁ 30। ତାହେଲେ ଇକ୍ୱାଲ୍ ଟୁ ପିଲାମାନେ କେତେ? 4 ଇଣ୍ଟୁ 3, 4 3 12, 120ଟା। ବୁଝିହେଲା? ତାହେଲେ କେତେଟା ଆମର 25 ପଇସା କଏନ୍ ଅଛି ନା 120ଟା ଅଛି। କ'ଣ ନା 25 ପଇସା କଏନ୍ କେଉଁଥିରେ ନା ଆମର 120ଟା 25 ପଇସା କଏନ୍ ଅଛି କେଉଁଥିରେ ପିଲାମାନେ ନା ଆମର ସେ ବ୍ୟାଗ୍ରେ। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା option A is our right answer. ବୁଝିହେଲା ତ? ତାହେଲେ ଏ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ବୁଝିପାରିଲେ ତ? ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ କ'ଣ ଦେଇଛି ନା ରେସିଓ ଦେଇଛି ଆମର କାହାର, a bag contain certain number of coins of race 1। ଟଙ୍କିକିଆ କଏନ୍ ଅଛି, 50 ପଇସା କଏନ୍ ଅଛି ନା 25 ପଇସା କଏନ୍ ଅଛି। କେଉଁ ରେସିଓରେ ପିଲାମାନେ ନା 7:8:4 ରେସିଓରେ ଅଛି। ଏବଂ ତାପରେ କ'ଣ ହେଇଛି କି ସେ ବ୍ୟାଗ୍ରେ ଟୋଟାଲି ଆମର କେତେ ଟଙ୍କା ଅଛି? 360 ଟଙ୍କା ଯଦି ସେ ବ୍ୟାଗ୍ରେ ଅଛି, ତାହେଲେ ଆମକୁ 25 ପଇସା କଏନ୍ କେତେଟା ଅଛି ଫାଇଣ୍ଡ କରିବା। ଆମେ କ'ଣ କଲେ ନା ଟଙ୍କିଆ କଏନ୍ ଆଗ ନେଇଗଲେ, 50 ପଇସା କଏନ୍ ଆଗ ନେଇଗଲେ, 25 ପଇସା କଏନ୍ ନେଇଗଲେ। ତାଙ୍କ ରେସିଓଟା କେତେ ଦେଇଛି ନା 7 8 4। ପିଲାମାନେ, ଟଙ୍କିକିଆ କଏନ୍ 7ଟା ଅଛି, ମାନେ କେତେ ଟଙ୍କା ସିଏ ହେବ? ପ୍ରତି ଟଙ୍କାଟାରେ ଟଙ୍କିକିଆ କଏନ୍, ଗୋଟାଏ ଟଙ୍କିଆ କଏନ୍ ଯେ କ'ଣ ଗୋଟାଏ ଟଙ୍କିଆ କଏନ୍ ଯେ 1 ଟଙ୍କା ନା, ତେଣୁକରି 7ଟା ଟଙ୍କିଆ କଏନ୍ ଯେ କେତେ ଟଙ୍କା? 7 ଟଙ୍କା। ସେମିତି ଦୁଇଟା 50 ପଇସା କଏନ୍ରେ, ଦୁଇଟା 50 ପଇସା କଏନ୍ରେ 1 ଟଙ୍କା ହେବ, ଦୁଇଟା 50 ପଇସା କଏନ୍ରେ 1 ଟଙ୍କା। ତାହେଲେ ସେମିତି 8ଟା 50 ପଇସା କଏନ୍ରେ କେତେ ଟଙ୍କା ହେବ ନା 4 ଟଙ୍କା। ବୁଝିହେଲା? ସେମିତି ବର୍ତ୍ତମାନ ଚାରିଟା 25 ପଇସା କଏନ୍ରେ 1 ଟଙ୍କା, ତାହେଲେ ଏଇଠି କେତେଟା ଅଛି? ସେଇ ଚାରିଟା ଅଛି, ତାହେଲେ ଏଇଟା କେତେ ଟଙ୍କା ନା 1 ଟଙ୍କା। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଟୋଟାଲ୍ କେତେ ପାଇଲେ ନା 7 ପ୍ଲସ୍ 4 ପ୍ଲସ୍ 7, 7 4 ପ୍ଲସ୍ 1 ମିଶିଲେ କେତେ ନା 12 ଟଙ୍କା। ଆମେ ପାଇଲେ କ'ଣ ନା ଟୋଟାଲି 12 ଟଙ୍କା। କିନ୍ତୁ ସେ କୋଶ୍ଚିନ୍ ଦେଇଛି କେତେ ନା କୋଶ୍ଚିନ୍ ଦେଇଛି ଟୋଟାଲି 360 ଟଙ୍କା ଅଛି ବ୍ୟାଗ୍ରେ। ତା ମାନେ ସେଇ 12ର ଭାଲୁଟା କାହା ସହିତ ସମାନ ହେବ? 360 ସହିତ ସମାନ ହେବ। ତାହେଲେ 1ର ଭାଲୁଟା କାହା ସହିତ ସମାନ ହେବ ନା 360 ଡିଭାଇଡ଼ ବାଇ 12, କେତେ ନା 30ଟା, 30 ସହିତ ସମାନ ହେବ। ତାହେଲେ 1ର ଭାଲୁ ଯଦି 30 ସହିତ ସମାନ ହେଲା, ଆମର କୋଶ୍ଚିନ୍ କ'ଣ ପଚାରିଛି ନା ନମ୍ବର ଅଫ୍ କଏନ୍ସ ହେବ 25 ପଇସା କଏନ୍। ତାହେଲେ 25 ପଇସା କଏନ୍ କେତେଟା ଅଛି? 25 ପଇସା କଏନ୍ କେତେଟା ଅଛି ପିଲାମାନେ? ଚାରିଟା ଅଛି। ତାହେଲେ 1 ଭାଲୁ ଯଦି 30 ସହିତ ସମାନ ହେଲା, ତାହେଲେ 4ର ଭାଲୁ କାହା ସହିତ ସମାନ ହେବ ନା 4 ଗୁଣନ 30। 4 ଗୁଣନ 30 କେତେ ପିଲାମାନେ? 120ଟା। ବୁଝିହେଲା? ତେଣୁକରି ଆମର option A is our right answer. ବୁଝିହେଲା ତ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ? ବର୍ତ୍ତମାନ ଆମେ ଯିବା ପିଲାମାନେ ଆମର ନେକ୍ସଟ କୋଶ୍ଚିନ୍କୁ। ବୁଝିପାରିଲେ ତ? ଦେଖନ୍ତୁ, ଏ କୋଶ୍ଚିନ୍ଟା ବୁଝିପାରିଲେ ତ? ଆ ପୂର୍ବ କୋଶ୍ଚିନ୍ଟା ଏଇଟା ଟିକେ ମଧ୍ୟ ଲାର୍ଜ ଆକାର ଥିଲା, କିନ୍ତୁ ଯା ମାନେ ଏଇଟା ପୁରା ଭଲ କୋଶ୍ଚିନ୍ଟା, ତୁମମାନଙ୍କୁ ବୁଝିବା ପାଇଁ ମୁଁ ଟିକେ ବାସ୍ ଟାଇମ୍ ନେଇଥିଲି। ଓକେ, ତାହେଲେ 6 ନମ୍ବର କୋଶ୍ଚିନ୍ ସରିଲା। ବର୍ତ୍ତମାନ ଆମର 7 ନମ୍ବର କୋଶ୍ଚିନ୍ ଦେଖିବା। ତାହେଲେ ଦେଖ, 7 ନମ୍ବର କୋଶ୍ଚିନ୍ଟା ଟିକେ ଅଲଗା ପ୍ରକାର ପିଲାମାନେ, କ'ଣ ଦେଇଛି ଦେଖିବା। କ'ଣ ହେଇଛି? ସେମିତି question, a box contain 280 coin of race 1, 50 ପଇସା ଆଣ୍ଡ 25 ପଇସା। ତ value of each kind of coin are in the ratio 8:4:3, then calculate the number of 50 ପଇସା କଏନ୍। ଏଠି ନମ୍ବର ଅଫ୍ 50 ପଇସା କଏନ୍ କାଲକୁଲେଟ୍ କରିବାକୁ କହିଛି। ତାହେଲେ ପିଲାମାନେ ଦେଖନ୍ତୁ କ'ଣ କହିଛି ନା ସେମିତି ଟଙ୍କିକିଆ କଏନ୍ ଅଛି, 50 ପଇସା କଏନ୍ ଅଛି, 25 ପଇସା କଏନ୍ ଅଛି। ତାହେଲେ ଟଙ୍କିକିଆ କଏନ୍ର ଭ୍ୟାଲୁଟା ପିଲାମାନେ ଦେଇଛି। ଭ୍ୟାଲୁ ମାନେ ଟଙ୍କିକିଆ କଏନ୍ କେତେ ଟଙ୍କା ଅଛି? 8 ଟଙ୍କା। ବୁଝିହେଲା? ସେମିତି 50 ପଇସା କଏନ୍ କେତେ ଟଙ୍କା ଅଛି? 50 ପଇସା କଏନ୍ ଅଛି କେତେ ନା 4 ଟଙ୍କା। ବୁଝିହେଲା? ସେମିତି 25 ପଇସା କଏନ୍ କେତେ ଟଙ୍କା ଅଛି ନା 3 ଟଙ୍କା। ବୁଝିହେଲା? ତାପରେ କ'ଣ ହେଇଛି କି ସେ ବ୍ୟାଗରେ ଟୋଟାଲ କେତେଟା କଏନ୍ ଅଛି ନା 280ଟା କଏନ୍ ଟୋଟାଲ ଅଛି, ମାନେ ନମ୍ବର ଅଫ୍ କଏନ୍ ଦେଇଛି ଏଠି। କିନ୍ତୁ ଆମକୁ ଏଠି ଆମେ କ'ଣ ଦେଇଛି ନା ଏଠି ଆମର ଭ୍ୟାଲୁ ଦେଇଛି ପିଲାମାନେ, ଏଠି ଆମର ଭ୍ୟାଲୁ ଦେଇଛି, କିନ୍ତୁ କହିଛି କ'ଣ ନା ଟୋଟାଲ ନମ୍ବର ଅଫ୍ କଏନ୍ ଦେଇଛି କେତେ ନା 280ଟା ସେ କଏନ୍ ଟୋଟାଲ ଅଛି ସେ ବ୍ୟାଗରେ, 280ଟା କଏନ୍। ଏକ ଟଙ୍କିଆ କଏନ୍, ତାହେଲେ ଏଠି ଆମେ ନମ୍ବର ଫାଇଣ୍ଡ କରିବା। ତାହେଲେ ଦେଖ, ଏକ ଟଙ୍କିଆ କଏନ୍, 1 ଟଙ୍କା, ଏ 1 ଟଙ୍କା କେତେ ଟଙ୍କା ଅଛି? 1 ଟଙ୍କା ବାଲା କେତେ ଟଙ୍କା ଅଛି ନା 8 ଟଙ୍କା। ତାହେଲେ 8 ଟଙ୍କା ମାନେ ସେ କେତେଟା ହେଇଥିବ? ଆଠଟା, ଆଠଟା ହେଇଥିବ। ସେମିତି 50 ପଇସିକିଆ କଏନ୍ କେତେ ଟଙ୍କା ଅଛି ନା 4 ଟଙ୍କା। ପ୍ରତି ଦୁଇଟାରେ 1 ଟଙ୍କା, ତାହେଲେ 4 ଟଙ୍କା ଅଛି 50 ପଇସା କଏନ୍, ତାମାନେ କେତେଟା ଥିବ? ଆଠଟା। 4 ଦୁଗୁଣ 2, ଆଠଟା ଥିବ। ବୁଝିହେଲା? ସେମିତି କ'ଣ କହିଛି ନା 3 ଟଙ୍କା ପ୍ରତି, ଦେଖ, ପ୍ରତି ଚାରିଟାରେ, ପ୍ରତି ଚାରିଟା 25 ପଇସା କଏନ୍ରେ, ମାନେ ଚାରିଟା 25 ପଇସା କଏନ୍ ମିଶିଲେ ଆମର କେତେ ଟଙ୍କା ହେବ? 1 ଟଙ୍କା ହେବ। ଏଠି 3 ଟଙ୍କା ଦେଇଛି, ତା ମାନେ ଆମର ଏଠି କେତେଟା 25 ପଇସା କଏନ୍ ଅଛି? 3 ଗୁଣନ 4 କେତେଟା? 12। ବୁଝିହେଲା? 3 ଗୁଣନ 4 ଆମର କେତେ ହେଲା ନା 12। ବୁଝିଲା ତ ଏତିକି? ଏତିକି ବୁଝିପାରିଲେ ନା ନାହିଁ? ଗୋଟେ ମିନିଟ୍ ପିଲାମାନେ। ବୁଝିହେଲା ତ ଏତିକି ଜିନିଷ? ତାପରେ ଦେଖନ୍ତୁ ଏଇଟା କେମିତି ବର୍ତ୍ତମାନ ଆମେ ସଲ୍ଭ କରିବା। ବର୍ତ୍ତମାନ ଆମେ ପାଇଗଲେ ଆଠଟା, ସରି, ହଁ, ଆଠ ଆମ ମିଳିଲା କ'ଣ ନା ୱାନ୍ ଟଙ୍କିକିଆ କଏନ୍ ଯେ କେତେ ମିଳିଲା ପିଲାମାନେ? ଟଙ୍କିକିଆ କଏନ୍ ଆମକୁ କେତେ ମିଳିଲା? ଗୋଟେ ମିନିଟ୍, କଲର୍ଟା ଚେଞ୍ଜ କରିଦିଏ। ଟଙ୍କିକିଆ କଏନ୍ ମିଳିଲା ଆଠଟା, 50 ପଇସା କଏନ୍ ମିଳିଲା 8ଟା, 25 ପଇସା କଏନ୍ ମିଶିଲା କେତେ ନା 12ଟା। ବୁଝିହେଲା? ତାହେଲେ କେତେଟା ମିଳିଲା ନା 8ଟା, 12ଟା, 8ଟା, 8ଟା, 12ଟା। ଆମର କ'ଣ ହେଇଛି ନା ଟୋଟାଲ୍ କଏନ୍ ଅଛି କେତେ ନା 28ଟା, ସରି, 280ଟା କଏନ୍ ଅଛି ଆମର। ଆମ ଅନୁସାରେ ଟୋଟାଲ୍ କଏନ୍ କେତେଟା ଅଛି? ଏ 8 ପ୍ଲସ୍ 8 ପ୍ଲସ୍ 12 ମିଶିଲେ କେତେ ହେବ ନା ଆମ ଅନୁସାରେ ଟୋଟାଲ୍ କଏନ୍ ହେବ କେତେ ନା 8 ପ୍ଲସ୍ 8 ପ୍ଲସ୍ 12 ଇକ୍ୱାଲ୍ କେତେ ହେବ ନା 28ଟା। ଆମ ଅନୁସାରେ ପାଇଲେ ଆମେ କ'ଣ ନା ଟୋଟାଲ୍ ଅଛି 28ଟା କଏନ୍। ଟିକେ ପିଲାମାନେ ଏଇଟାକୁ ଛୋଟ କରିଦିଏ। ତାହେଲେ ଆମ ଅନୁସାରେ ପିଲାମାନେ ଆମେ କ'ଣ ପାଇଲେ ନା ଟୋଟାଲି ଅଛି 28ଟା କଏନ୍, କିନ୍ତୁ କୋଶ୍ଚିନ୍ ଦେଇଛି କେତେ ନା 280ଟା କଏନ୍ ଅଛି। ତା ମାନେ ଏଇ 28ର ଭାଲୁଟା ପିଲାମାନେ କାହା ସହିତ ସମାନ ହେବ? ଏଇ 28ର ଭାଲୁଟା କାହା ସହିତ ସମାନ ହେବ ପିଲାମାନେ? ନା 28ର ଭାଲୁଟା ସମାନ ହେବ କାହା ସହିତ ନା 28ର ଭାଲୁଟା ସମାନ ହେବ 280 ସହିତ ସମାନ ହେବ। ତାହେଲେ 28ର ଭାଲୁ ଯଦି 280 ସହିତ ସମାନ ହେବ, ତାହେଲେ this imply ୱାନ୍ର ଭାଲୁଟା ପିଲାମାନେ କାହା ସହିତ ସମାନ ହେବ ନା ୱାନ୍ର ଭାଲୁଟା ସମାନ ହେବ ଆମର 10 ସହିତ। କ୍ୟାନସଲ୍ କଲେ କେତେ? 28 କେ 28, 10 ସହିତ ସମାନ ହେଲା। ତାହେଲେ ୱାନ୍ ଭାଲୁ ଯଦି 10 ସହିତ ସମାନ ହେଲା ପିଲାମାନେ, ତାହେଲେ ଆମର କୋଶ୍ଚିନ୍ ପଚାରିଛି କ'ଣ? କୋଶ୍ଚିନ୍ ପଚାରିଛି ଆମର କ'ଣ ନା calculate number of 50 ପଇସା କଏନ୍। ତାହେଲେ 50 ପଇସା କଏନ୍ର ନମ୍ବରଟା ପିଲାମାନେ କେତେଟା ଅଛି? 8ଟା। ଏଇଠି ନା 8ଟା ଅଛି ନା? ତାହେଲେ 50 ପଇସା କଏନ୍ ଆମର ଏଇଠି କେତେଟା ଅଛି ପିଲାମାନେ? ଏଇଠି 8ଟା ଅଛି ନା? 8ଟା। ତା ମାନେ ଆମେ ୱାନ୍ ଭାଲୁ ଯଦି 10 ସହିତ ସମାନ ହେଲା, ତାହେଲେ 8ର ଭାଲୁଟା ପିଲାମାନେ କାହା ସହିତ ସମାନ ହେବ ନା 8 ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ ନା 80ଟା। ବୁଝିହେଲା? ତାହେଲେ ଆମର ଆନ୍ସର୍ କ'ଣ ମିଳିବ ନା 80ଟା। ତାହେଲେ 50 ପଇସା କଏନ୍ର ଭାଲୁଟା କେତେ ମିଳିଲା, ତାଙ୍କ ନମ୍ବରଟା ନା 80ଟା। ତାହେଲେ 80ଟା କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। ତେଣୁକରି option A is our right answer. ବୁଝିହେଲା ତ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ବୁଝିପାରିଲା ତ ପିଲାମାନେ? ଆଜି କ୍ଲାସ୍ଟା ଟିକେ ଲେନ୍ଦି ହେଇଗଲା, କିନ୍ତୁ ଶୁଣନ୍ତୁ, କ୍ଲାସ୍ ଯେତେ ବି ଲେନ୍ଦି ହେଉ, ତୁମମାନଙ୍କୁ ପାଠ ପଢ଼ିବାର ଅଛି ଆଉ ଏକ୍ଜାମଟାକୁ କ୍ରାକ୍ କରିବାର ଅଛି। ବୁଝିହେଲା? ଯେଉଁ ପିଲାମାନେ ସିରିୟସଲି କ୍ଲାସ୍ରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ସେମାନଙ୍କର ନିଶ୍ଚୟ ସକ୍ସେସ୍ ହେବ। ମୁଁ ଗ୍ୟାରେଣ୍ଟି ମାରି କହୁଛି, ଯେଉଁ ପିଲାମାନେ କ୍ଲାସ୍ର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ସେମାନଙ୍କର ସିଓର ସକ୍ସେସ୍ ହେବ, ସିଓର ସେମାନେ ସକ୍ସେସ୍ ହେବେ। ଆଉ ଯେଉଁ ପିଲାମାନେ ଆମର ମଝିରୁ ସ୍କିପ୍ କରିଦେଉଛନ୍ତି, ମଝିରୁ ଯେଉଁ ପିଲାମାନେ ଆମର ସ୍କିପ୍ କରିଦେଉଛନ୍ତି, ଦେଖିବ ସେମାନେ ପଛରେ ପସ୍ତେଇବେ, ସିଓର ପଛରେ ପସ୍ତେଇବେ ଏବଂ ସେମାନଙ୍କର ସକ୍ସେସ୍ ହେବାକୁ ବହୁତ କଷ୍ଟ ହେବ। ମନା କରୁନି ଯେ ସେମାନଙ୍କର ସକ୍ସେସ୍ ହେବନି ବୋଲି, କିନ୍ତୁ ସେମାନେ ସକ୍ସେସ୍ ହେବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହେବ। କାରଣ ସେମାନେ ତ ଅଲରେଡ଼ି କ୍ଲାସ୍ କରିନଥିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଜାଣିନଥିବେ, କେମିତି କୋଶ୍ଚିନ୍କୁ ସଲ୍ଭ କରାଯିବ ଟ୍ରିକ୍ ଶିଖିନଥିବେ। ତାହେଲେ କେମିତି ଟାଇମ୍ ଭିତରେ 90 ମିନିଟ୍ରେ 90ଟା କୋଶ୍ଚିନ୍, ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍, ତାହେଲେ ସେତିକି ଟାଇମ୍ରେ ଆମେ ସାରିପାରିଲେ ଆମ ବିଇଡ଼ି ଏକ୍ଜାମ୍ କ୍ରାକ୍ କରିପାରିବା। ବୁଝିଲା? 90 ମିନିଟ୍ରେ 90ଟା କୋଶ୍ଚିନ୍, ତାହେଲେ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍। ଯଦି ଆମେ ଟାଇମଲି ଗୋଟେ ମିନିଟ୍ ଭିତରେ, ଆମକୁ ହାର୍ଡ଼ଲି 30-40 ସେକେଣ୍ଡ ଭିତରେ କରିବାର ଅଛି। ତେଣୁକରି କୋଶ୍ଚିନ୍ ଯଦି ଟ୍ରିକ୍ ଆମେ ନ ଶିଖିଥିବା, କେବେ ବି ଆମେ ହାର୍ଡ଼ଲି 30 ସେକେଣ୍ଡ ଭିତରେ କରିପାରିବା ନାହିଁ। ଆଉ ତୁମମାନଙ୍କୁ ମୁଁ ଏଇଟା ଏତିକି ଗ୍ୟାରେଣ୍ଟି ଦେଉଛି ଯେ ତୁମମାନଙ୍କୁ କୌଣସି ଚ୍ୟାନେଲ୍ ବି ପ୍ରିଫର୍ କର, ତୁମକୁ ବେଶୀ ସେ ଟ୍ରିକ୍ ଶିଖେଇବେନି, ଖାଲି କନସେପ୍ଟ କେମିତି ଆମେ ଲଙ୍ଗ୍ ମେଥଡ଼ରେ କନସେପ୍ଟ କରିଦେବା ସେଇଟା ଶିଖେଇଦେବେ। ଆଉ ମୁଁ ହିଁ ତୁମମାନଙ୍କୁ, ମୁଁ ସେଇଟା ଗର୍ବ କରି କହୁନି, କିନ୍ତୁ ମୁଁ ହିଁ ତୁମମାନଙ୍କୁ ଅଧିକା ପରିମାଣ ସବୁବେଳେ ଟ୍ରିକ୍ ଦେବା ଚେଷ୍ଟା କରେ। କାହିଁକି ନା ମୁଁ ଚାହେଁ କି ମୋ ଛୁଆ ଯେଉଁମାନେ ବି ପାଠ ପଢ଼ୁଛନ୍ତି, ସେମାନେ କେମିତି ଅଳ୍ପ ସମୟ ଭିତରେ କୋଶ୍ଚିନ୍ ସବୁ ସାରିକି ଆସନ୍ତୁ। କାରଣ ଯେ ଅଳ୍ପ ସମୟ ଭିତରେ ସାରିପାରିଲେ ସେମାନେ ଆଉ ଥରେ କୋଶ୍ଚିନ୍କୁ ରିଭିଜନ୍ କରିପାରିବେ। ମେ ବି ଯେଉଁ କୋଶ୍ଚିନ୍ ହାର୍ଡ଼ ଗୁଡ଼ିକ ଥିବ, ସେଗୁଡ଼ିକ ବି ନ ଆସୁଥିଲେ ବି ପଛରେ ସେଇଟା ଆସିପାରିବ। କାରଣ ପଛରେ ଟାଇମ୍ ଥିଲେ ତ ଆମକୁ ଆସିପାରିବ ନା, ଟାଇମ୍ ଯଦି ନଥିବ ଆମେ କ'ଣ ସଲ୍ଭ କରିପାରିବା କି? ବୁଝିଲା ତ? ତେଣୁକରି ସବୁବେଳେ ଚେଷ୍ଟା କର ଟ୍ରିକ୍ରେ ସାରିବା ପାଇଁ। ଆଉ ସେ ଯେଉଁ ତୁମେମାନେ ଯେଉଁ ରେସିଓ ପ୍ରପୋର୍ସନ୍ ଯେଉଁ ଏକ୍ସ ନେଇ କରୁଥିଲ ଟେଲିଗ୍ରାମରେ, ସେମାନେ ଯେ ଦୟାକରି ଏକ୍ସ ନେଇ କରନି। ଏକ୍ସ ନେଇ କଲେ ସବୁ କୋଶ୍ଚିନ୍ ଏକ୍ସ ନେଇ କରାଯାଏନି। କେବଳ ଏଜ୍ ଗୋଟିଏ ଏଜ୍ ଯେଉଁଟାକି ରେଜନିଂରେ ଆସୁଛି, ତୁମ ମ୍ୟାଥରେ ବି ମଧ୍ୟ ପଡ଼ୁଛି ନା ପଡ଼ୁନି, କିନ୍ତୁ ରେଜନିଂରେ ପଡ଼ୁଛି, ସେଇଟା କେବଳ ଏକ୍ସ ନେଇ ସଲ୍ଭ କରାଯାଏ। ନହେଲେ ଆଉ କୌଣସି ଜିନିଷକୁ ଆମର ଏକ୍ସ ନେଇ ସଲ୍ଭ କରାଯାଏ ନାହିଁ। ସବୁତକ ପାଇଁ ଟ୍ରିକ୍ ଅଛି, ଆଉ ସବୁତକ ଟ୍ରିକ୍ ତୁମକୁ ମୁଁ ବତେଇବି। କେବେ ବି ବ୍ୟସ୍ତ ହେବାର ନାହିଁ। ମୁଁ ଯାହା ବି ବତାଉଛି, ଯେମିତି ଟ୍ରିକ୍ ବତାଉଛି, ସବୁତକ ନୋଟ୍ସ କର, ନିଶ୍ଚୟ ସକ୍ସେସ୍ ହେବ। ବୁଝିହେଲା? ହଉ, ତେବେ ଦେଖିବା ବର୍ତ୍ତମାନ ଆମର ଏ କୋଶ୍ଚିନ୍ଟା। ଏଇ ପୂର୍ବ କୋଶ୍ଚିନ୍ଟା ବୁଝିହେଲା ତ? 7 ନମ୍ବର କଏନ୍ କୋଶ୍ଚିନ୍ଟା ବୁଝିହେଲା ତ? ବୁଝିହେଲା ତ? ଓକେ, ବର୍ତ୍ତମାନ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ଗୋଟେ ମିନିଟ୍ ପିଲାମାନେ, ଏ କୋଶ୍ଚିନ୍ଟା ଅତି ତୁମେମାନେ ଭାବୁଥିବ କି ସାର୍ କୋଶ୍ଚିନ୍ଟା କଷ୍ଟ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍ଟା ଜମା ବି କଷ୍ଟ ନାହିଁ, ଏ କୋଶ୍ଚିନ୍ଟା ବହୁତ ସହଜ ଅଛି। କେମିତି ସଲ୍ଭ କରିବା ଦେଖିବା। ବାସ୍ ସଲ୍ଭ କରିବାର ଆମକୁ ଆସିଥିବା ଦରକାର।
ଦେଖ, ଏଇଟା କେମିତି ସଲ୍ଭ କରିବା। କ'ଣ ଦେଇଛି ନା, if Rs 53 is divided among A, B, C in such a way that A get Rs 7 more than what B get. ବୁଝିଲା? ବି ଯାହା ପାଉଛି ତାଠାରୁ ଏ 7 ଟଙ୍କା ଅଧିକା ପାଉଛି। ସେମିତି and B get 8 more what than what C get, ମାନେ ସି ଯାହା ପାଉଛି ବି ତାଠାରୁ 8 ଟଙ୍କା ଅଧିକା ପାଉଛି। ତାହେଲେ କ'ଣ କହିଲା? 53 ଟଙ୍କାଟା କାହା କାହା ଭିତରେ ବଣ୍ଟା ହେଇଛି? ଏ, ବି ଆଉ ସି ଭିତରେ ବଣ୍ଟା ହେଇଛି। କୋଶ୍ଚିନ୍ କ'ଣ ଅଛି କି ଏ ଆମର କେତେ ଟଙ୍କା ପାଉଛି ନା ବି ଠାରୁ 7 ଟଙ୍କା ଅଧିକ। ସେମିତି ବି କେତେ ଟଙ୍କା ପାଉଛି ପିଲାମାନେ ନା ଆମର ସି ଠାରୁ 8 ଟଙ୍କା ଅଧିକ। ବୁଝିହେଲା? ତାହେଲେ ଏତିକି ଜିନିଷ ବୁଝିହେଲା। ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଏତିକି ଜିନିଷ ଆମେ ପାଇଲେ, ଏହାକୁ ୟୁଟିଲାଇଜ୍ କରିକି ଅପସନ୍କୁ ବ୍ୟବହାର କରିକି ଆମେ କୋଶ୍ଚିନ୍କୁ ସାଙ୍ଗେ ସାଙ୍ଗେ ଚୁଟକି ମାରି ସଲ୍ଭ କରିପାରିବା। ଦେଖ କେମିତି ସଲ୍ଭ କରିବା। ଦେଖିବା ଆମେ କେଉଁ ଅପସନ୍ରେ। ଏଠି ଯଦି ଆମେ ଚେକ୍ କରିବା ଫାଷ୍ଟ ଅପସନ୍ଟାକୁ, ମନେକର ଫାଷ୍ଟ ଅପସନ୍ଟା ଫାଷ୍ଟ ହେଲା ଆମର ତ ଏ ସବୁବେଳେ ନା, ଫାଷ୍ଟଟା ଏ, ସେକେଣ୍ଡଟା ବି, ଥାର୍ଡ଼ଟା ସି। ତାହେଲେ ଏ ଯଦି 16 ଟଙ୍କା ହୁଏ, ଗୋଟେ ମିନିଟ୍ ପିଲାମାନେ, ଏ ଯଦି 16 ଟଙ୍କା ହୁଏ, ବି ଯଦି 9 ଟଙ୍କା ହୁଏ, ସି ଯଦି 18 ଟଙ୍କା ହୁଏ, ତାହେଲେ ଦେଖ ଏଠି ବିଟା ସି ଠାରୁ 8 ଟଙ୍କା ଅଧିକ ହେବା ଦରକାର, କିନ୍ତୁ ଏଇଟା 8 ଟଙ୍କା ଅଧିକ ଅଛି କି ନାହିଁ, ତେଣୁକରି ଏ ଅପସନ୍ କଟିଲା। ଏ ବି ବି ଠାରୁ 7 ଟଙ୍କା ଅଧିକ ହେବା ଦରକାର, 9 7 16 ଅଛି, କିନ୍ତୁ ଆମର ବିଟା କ'ଣ ଅଛି ନା ସି ଠାରୁ 8 ଟଙ୍କା ଅଧିକା ନାହିଁ, କାରଣ ସିଟା ଦେଇଛି 18 ଟଙ୍କା, ବିଟା ଦେଇଛି 9 ଟଙ୍କା, କମ୍ ଅଛି, ତେଣୁକରି ଏ ଅପସନ୍ଟା ହେବନି, ଏଇଟା କାଟିଲେ। ସେମିତି ଅପସନ୍ ବିଟା ଚେକ୍ କରିବା। ଅପସନ୍ ବିଟା ଚେକ୍ କରିବା, ଦେଖିବା 25। ତାହେଲେ ଆମର କ'ଣ କରୁଛି ନା ଏଇଟା ସେମିତି ଏ, ଏଇଟା ସେମିତି ବି, ଏଇଟା ସେମିତି ସି। ତାହେଲେ କ'ଣ ନା ଏଟା ବି ଠାରୁ 7 ଟଙ୍କା ଅଧିକା ହେବା ଦରକାର, କିନ୍ତୁ ଏଇଟା ବି ଠାରୁ 7 ଟଙ୍କା କେତେ ଅଛି? କମ୍ ଅଛି, ତେଣୁକରି ଏ ଅପସନ୍ଟା ବି ହେବନି, ଏଇଟା ବି କଟିଲା। ସେମିତି ଅପସନ୍ ସିଟା ଚେକ୍ କରିବା, କ'ଣ କହିଛି ନା ଏଟା ବି ଠାରୁ 7 ଟଙ୍କା ଅଧିକା ହେବା ଦରକାର। ହଁ, ଏଇଟା ଯଦି ବି ହେଲା 8 ଟଙ୍କା, ଏ ଯଦି 15 ଟଙ୍କା ହୁଏ ତାହେଲେ 7 ଟଙ୍କା ଅଧିକ ଅଛି, ଠିକ୍ ଅଛି। କିନ୍ତୁ ବିଟା ପୁଣି ସି ଠାରୁ କେତେ ଟଙ୍କା ଅଧିକ ହେବା ଦରକାର? 8 ଟଙ୍କା ଅଧିକ ହେବା ଦରକାର। ତାହେଲେ ଏଇଟା 30ରୁ 8 ହେଇଛି, ମାନେ କମିଛି, ତେଣୁକରି ଏ ଅପସନ୍ଟା ବି ନୁହଁ। ତାହେଲେ ଫାଇନାଲି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା option D is our right answer. ବୁଝିଲା? ବର୍ତ୍ତମାନ ଏଇଟାକୁ ଆମେ ଚେକ୍ ମଧ୍ୟ କରିନେବା। ଦେଖ ଏଇଟା କେମିତି ଚେକ୍ କରିବା, ଦେଖ ତୁମକୁ କହୁଛି, ଗୋଟେ ମିନିଟ୍। ଏଇଟା ବର୍ତ୍ତମାନ ଆମେ ଚେକ୍ କରିନେବା। ଆମେ ହିଣ୍ଟ ପାଇତେ ଏତିକି, ବୁଝିହେଲା? ଚେକ୍ କରିବା କ'ଣ ଦେଖ, କୋଶ୍ଚିନ୍ ଆମର ଅପସନ୍ ଡିଟା ରାଇଟ୍ ଆନ୍ସର୍ ହେଲା କି ନାହିଁ ବର୍ତ୍ତମାନ ଆମେ ଚେକ୍ କରିବା। ଓକେ, ତାହେଲେ ଦେଖ ଆମର ଅପସନ୍ ଡିଟା କ'ଣ ନା 25, 18, 10। ଏଇଟା 25ଟା ଯେ କେତେ ନା ଏ, 18ଟା ଯେ କେତେ ନା ବି, 10ଟା ଯେ କେତେ ନା ସି। ଦେଖିବା ଆମେ କ'ଣ ପାଇଥିଲେ ନା ଆମେ ପାଇଥିଲେ ଯେ ଏଟା ବି ଠାରୁ 7 ଟଙ୍କା ଅଧିକ। ତାହେଲେ ଦେଖ ଏଠି ଏଟା ବି ଠାରୁ 7 ଟଙ୍କା ଅଧିକ ହେଉଛି ନା ନାହିଁ? ପ୍ଲସ୍ 7, 18 ପ୍ଲସ୍ 7 ମିଶିଲେ କେତେ? 25 ହେଉଛି। ତାପରେ ବିଟା କ'ଣ ନା ସି ଠାରୁ 8 ଟଙ୍କା ଅଧିକ। ତାହେଲେ ଦେଖ ବିଟା କେତେ ନା 18, ସିଟା କେତେ ନା 10। ଏ 10 ଠାରୁ ସିଟା, 10 ଠାରୁ 18ଟା କେତେ ଅଧିକ? 8 ଅଧିକ। ତାହେଲେ ଆମେ କୋଶ୍ଚିନ୍ ସାଟିସ୍ଫାଏ କଲା ନା ନାହିଁ? ଆମେ କୋଶ୍ଚିନ୍ ଯାହା ପାଇଥିଲେ ସେଇଟା ଆମର ସାଟିସ୍ଫାଏ କଲା ନା ନାହିଁ? ହଁ ସାର୍, ନିଶ୍ଚୟ ସାଟିସ୍ଫାଏ କଲା। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ଡିଟା ହିଁ ଆମର ରାଇଟ୍ ଆନ୍ସର୍। ତେଣୁକରି ଏଇଟାକୁ ଇଜିଲି ଆମେ ସଲ୍ଭ କରିପାରିଲେ। ବୁଝିଲା? ଅଧେ କୋଶ୍ଚିନ୍କୁ ମଧ୍ୟ ପିଲାମାନେ ଅପସନ୍ ଥ୍ରୋରେ ସଲ୍ଭ କରିବେ। ବୁଝିଲା ତ? ଅଧେ କୋଶ୍ଚିନ୍କୁ ଆମର ଅପସନ୍ ଥ୍ରୋରେ ସଲ୍ଭ କରିବେ। ତେଣୁକରି ଏ କୋଶ୍ଚିନ୍କୁ ଆମେ ଅପସନ୍ ଥ୍ରୋରେ ସଲ୍ଭ କଲେ। ଏଇଟା ହିଁ ପିଲାମାନେ ଥିଲା ତୁମମାନଙ୍କର ଲାଷ୍ଟ କୋଶ୍ଚିନ୍। ଦେଖିବେ ଆମର ଲାଷ୍ଟ କୋଶ୍ଚିନ୍ ଅଛି କି ନାହିଁ? କିଛି କୋଶ୍ଚିନ୍ ନାହିଁ। ତେଣୁକରି ଆମର ଏଇଟା ଥିଲା ତୁମର ଲାଷ୍ଟ କୋଶ୍ଚିନ୍। ପିଲାମାନେ, ମୁଁ ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଏବଂ ବହୁତ ନୂଆ ଜିନିଷ ମଧ୍ୟ ଶିଖିବାକୁ ମିଳିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରି ସେମାନଙ୍କୁ ଜଣାନ୍ତୁ କି ଅଲରେଡ଼ି ସାଇ ଷ୍ଟଡି କ୍ଲାସେସ୍ରେ ବିଏଡ଼୍ ଆଣ୍ଡ ସିଟି ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଯାହାର କୋର୍ସ ଫି ମାତ୍ର ରହିଛି 251 ଟଙ୍କା। 251 ଟଙ୍କା ସାହାଯ୍ୟରେ ତୁମେ ନିଶ୍ଚୟ ବିଏଡ଼୍ ଏକ୍ଜାମକୁ କ୍ରାକ୍ କରିପାରିବ। ତେଣୁକରି ତୁମମାନଙ୍କୁ ମୁଁ ଏଟା ଗ୍ୟାରେଣ୍ଟି ଦେଉଛି କି ତୁମକୁ କୌଣସି ଇନଷ୍ଟିଚ୍ୟୁଟ୍କୁ ଯିବା ଦରକାର ନାହିଁ। ଘରେ ବସି ବାସ୍ ମୋବାଇଲ ରିଚାର୍ଜ କରି ମୋବାଇଲରେ ଆରାମସେ ପଢ଼, ଯାହା ଯାହା ପଢ଼ାଯାଉଛି। ଏବଂ ତୁମର ଟେଲିଗ୍ରାମରେ ଯେଉଁ ପିଲାମାନେ ପେଡ଼୍ କରିଛନ୍ତି, ଟେଲିଗ୍ରାମରେ ତାଙ୍କର ମକ୍ ଟେଷ୍ଟ ମଧ୍ୟ କରାଯାଉଛି ପ୍ରତି ରବିବାର। ତାପରେ ତୁମର କ୍ଲାସ୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ମୁଁ ଅଲରେଡ଼ି ତୁମର ଫିଜିକ୍ସର ନୋଟ୍ଟା ପ୍ରୋଭାଇଡ଼ କରିଦେଇଛି, ଆଉ ବାୟୋଲୋଜିର ନୋଟ୍ଟା ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଏ ସନ୍ଧ୍ୟାବେଳ ଭିତରେ ତୁମକୁ ପ୍ରୋଭାଇଡ଼ କରିଦେବି। ସରି, ନାଇଟ୍, ସନ୍ଧ୍ୟାବେଳ ନୁହଁ, ସରି, ଆମର ରାତି 9ଟା ଭିତରେ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ତେଣୁକରି କ୍ଲାସ୍ଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଏବଂ ଜଲ୍ଦି ଜଲ୍ଦି ଯେଉଁ ପିଲାମାନେ ପେମେଣ୍ଟ କରିନାହାନ୍ତି, ସେମାନେ ଟିକେ ପେମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଆମକୁ ଟିକେ ସହଯୋଗ ମିଳିବ ଏବଂ ଆମେ ଆପଣମାନଙ୍କ ପାଇଁ ଆହୁରି କ୍ଲାସ୍ଟା ଇଣ୍ଟରେଷ୍ଟିଂ କରି ଆଣିବା ପାଇଁ ଚେଷ୍ଟା କରିବୁ। ଓକେ, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।